ତେବେ ଯେଉଁ କଥା ମୁଁ ଆପଣମାନଙ୍କୁ କହୁଥିଲି ଦର୍ଶକ ବନ୍ଧୁ, ଯେ ସାରା ଦେଶରେ ଗୋଟେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଧାରା 370 ଉଚ୍ଛେଦ ପରେ କାଶ୍ମୀର ଘାଟିରେ ଛାଇ ଯାଇଛି ନୀରବତା। ରାଜ୍ୟର କୌଣସି ସ୍ଥାନରେ ହିଂସାକାଣ୍ଡ ହୋଇନାହିଁ ବୋଲି କହିଛନ୍ତି ଜମ୍ମୁ କାଶ୍ମୀରର ଜିଡିପି। ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି। ହିଂସା ନେଇ ଯେଉଁ ଖବର ଆସୁଛି ତାହା କେବଳ ଗୁଜବ ବୋଲି କହିଛନ୍ତି। ତା ସହିତ ଦକ୍ଷିଣ, ଉତ୍ତର ଏବଂ ମଧ୍ୟ କାଶ୍ମୀର ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ରହିଥିବା କହିଛନ୍ତି ଡିଜିପି। ଆର୍ଟିକଲ 370 ଏବଂ 35A ଉଚ୍ଛେଦ ପରେ ଘାଟିରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପାରେ ବୋଲି ଆଶଙ୍କା କରାଯାଉଥିଲା। ଜମ୍ମୁ କାଶ୍ମୀରର ରାଜନୀତିରେ ସକ୍ରିୟ ଡେମୋକ୍ରେଟିକ୍ ପାର୍ଟିର ନେତା ମେହବୁବା ମୁଫ୍ତି ଓ ନ୍ୟାସନାଲ କନଫରେନ୍ସର ନେତା ଉମର ଅବଦୁଲ୍ଲାଙ୍କ ସମେତ ବହୁ ନେତା କହିଥିଲେ, ଧାରା ଉଚ୍ଛେଦ ହେଲେ ଘଟିପାରେ ହିଂସାକାଣ୍ଡ। ତେବେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ପି କେ ସରକାର ଅଛନ୍ତି ସମ୍ବିଧାନ ବିଶେଷଜ୍ଞ ଏବଂ ସନ୍ଦୀପ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଡକ୍ଟର ସରକାର, ଗତକାଲି ବି କହିଥିଲି, ଆଜି ବି କହିବି, ଲେଖାଗଲା ଇତିହାସ, ରଚାଗଲା ନୂଆ ଇତିହାସ, ଭୂଗୋଳରେ ପରିବର୍ତ୍ତନ ହେଲା, ଗୋଟିଏ ରାଜ୍ୟ ଘଟିଲା, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ବଢ଼ିଲା। ଲୋକଙ୍କ ଭିତରେ କୋଉଠି ସେଲିବ୍ରେସନ ତ ବିରୋଧୀ କୋଉଠି ବିରୋଧ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି? ଆପଣଙ୍କର ପ୍ରଥମ ମତ ନେବା ପାଇଁ ଚାହିଁବି, ବ୍ୟକ୍ତିଗତ ମତ।
ଗୋଟେ ଭାରତୀୟ ହିସାବରେ ମୁଁ ନିଶ୍ଚୟ ଏଇ ଯେଉଁ ଡିସିସନକୁ ସ୍ୱାଗତ କରୁଛି ଏବଂ ଜାମ୍ମୁ କାଶ୍ମୀର ବହୁତ ଦିନ ଧରିକିରି ଇଣ୍ଡିଆର ଅଙ୍ଗ ହେଇକି ଥିଲା, ବର୍ତ୍ତମାନ ଗୋଟେ ଅବିଚ୍ଛେଦ ଅଙ୍ଗ ହେବ। କାହିଁକିନା ୟା ଦେହରେ ବର୍ତ୍ତମାନ ଯେଉଁ ଅନ୍ୟ କଣ୍ଟ୍ରି ମାନେ, ଇଭିନ୍ ଟ୍ରମ୍ପ, ସେ ତାର ମିଡ଼ିଏସନ୍ କରିବା ପାଇଁ କି ଚାହୁଁଛନ୍ତି, କିନ୍ତୁ ଆମର କଣ୍ଟ୍ରି, ଆମର ଷ୍ଟେଟ୍, ତା ଦେହରୁ ଗୋଟେ ପାକିସ୍ତାନ ଅକୁପାଏଡ଼ କାଶ୍ମୀର ହେଇଗଲାଣି। ସେତେବେଳେ ମଧ୍ୟ ରଷିଆ ଇନଷ୍ଟାନ୍ସରେ ଆମର ଲାଲ ବାହାଦୁର ଶାସ୍ତ୍ରୀ ଯାଇଥିଲେ, ଆମେ ସେଇଟାକୁ ମଧ୍ୟ ହରେଇଲୁ। ସୁତରାଂ ଆଉ ଆମ କଣ୍ଟ୍ରିରେ ନେଗୋସିଏସନ୍ସ କ'ଣ? କାରଣ that is part of the India. ସୁତରାଂ ଇଣ୍ଡିଆର ସେଇଟା ଅବିଚ୍ଛେଦ୍ୟ ଅଙ୍ଗ ହେଇ ରହିବ। ସେଥିରେ ଏଥିରେ କିଛି ପଲିଟିକାଲ ଲୋକ ତାଙ୍କର ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ, ଭୋଟ ବ୍ୟାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହିପାରନ୍ତି, କିନ୍ତୁ ଆମେ ଗୋଟେ ଭାରତୀୟ ହିସାବରେ ୟାକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଏବଂ ଏହା ଗୋଟେ ଖୁବ୍ ବଡ଼ ପଦକ୍ଷେପ ଏବଂ ଗୋଟେ କାଲି ଯେଉଁ 5 ତାରିଖ କହିବ ଇଣ୍ଡିଆରେ ଆଉ ଗୋଟେ ହିଷ୍ଟୋରିକାଲ ଡେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଐତିହାସିକ ପଦକ୍ଷେପ ତ ଠିକ ଅଛି, ସାହସିକ ପଦକ୍ଷେପ ବି କିଛି ଲୋକ କହୁଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ବାବୁ କଣ କହିବା ପାଇଁ ଚାହିଁବେ? ଶ୍ରୀଯୁକ୍ତ ସାହୁ, ଆପଣଙ୍କର କଣ ମତାମତ ଆସିବ?
ସାହସିକ ପଦକ୍ଷେପ କି ଦୁଃସାହସିକ ପଦକ୍ଷେପ ପରବର୍ତ୍ତୀ କିଛି ସପ୍ତାହ ଭିତରେ ଜଣାପଡ଼ିବ। କିନ୍ତୁ ମୋର ପ୍ରଥମ ପ୍ରତିକ୍ରିୟା, ପ୍ରଥମ ଭାବନା ଯେଉଁଟା ଆସୁଛି ଯେ ବର୍ତ୍ତମାନ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଅତିରିକ୍ତ ସେନା ବା ଅର୍ଦ୍ଧସାମରିକ ବାହିନୀ ଯେଉଁ ଅଣା ହେଇଛି, ଏଇ ଆଶଙ୍କାରେ ଯେ ଏଭଳି ଗୋଟେ ନିଷ୍ପତ୍ତି ନେଲା ପରେ ହୁଏତ କାଶ୍ମୀରରେ ତ ହିଂସା ସବୁବେଳେ ଲାଗିକିରି ରହିଛି, ଗତ ପ୍ରାୟ 30 ବର୍ଷ ଧରିକି ଲାଗିକି ରହିଛି, ସେଇଟା ହୁଏତ ଆଉ ଟିକେ ଅଧିକା ବଢ଼ିଯିବ। ବର୍ତ୍ତମାନ ଯେହେତୁ ଚାରିଆଡ଼େ କର୍ଫ୍ୟୁ ଅଛି, ଇଣ୍ଟରନେଟ୍, ଫୋନ୍ ସେବା ସବୁ ବନ୍ଦ କରାହେଇଛି, ତାଙ୍କର ଯେଉଁ ମୁଖ୍ୟ ସ୍ରୋତର ନେତାମାନଙ୍କୁ ହାଉସ୍ ଆରେଷ୍ଟରେ ରଖାହେଇଛି, ହୁରିୟତ ନେତାମାନଙ୍କୁ ଆରେଷ୍ଟ କରାହେଇଛି, ତେଣୁକରି ଇମିଡ଼ିଏଟଲି ହୁଏତ ତାର ପରିପ୍ରକାଶ ନ ହୋଇପାରେ। କିନ୍ତୁ ମୋର ଆଶଙ୍କା ହେଉଛି ଯେବେ ବି ଧୀରେ ଧୀରେ ସିକ୍ୟୁରିଟି ବ୍ୟବସ୍ଥା ଟିକେ କୋହଳ ହେବ, ତାପରେ ହିଂସାର ମାତ୍ରା ହୁଏତ ବଢ଼ିଯାଇପାରେ। ସେଇଟା ସର୍ଟ ଟର୍ମରେ ବଢ଼ିବ, କିନ୍ତୁ ଲଙ୍ଗ ଟର୍ମରେ ମୁଁ ଆଶା କରିବି ଯେ ଗୋଟେ ଭାଇଲେଣ୍ଟ ଫେଜ୍ ପରେ ପରବର୍ତ୍ତୀ ସମୟରେ ଚିରସ୍ଥାୟୀ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ଫେରିବ।
ଆସିପାରେ। କିନ୍ତୁ ଗୋଟେ ନିଆ ହେଲା, ତାପରେ ଦାୟିତ୍ୱଟା ନିହାତି ଭାବରେ ବଢିଗଲା।
କିନ୍ତୁ ସେଥିପାଇଁ ସମୟ ଲାଗିବ।
ଡକ୍ଟର ସରକାର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯୋଉ ପୁରା ଜିନିଷଟା ଆପଣ କେମିତି ଦେଖୁଛନ୍ତି? ଯୋଉ ଆକ୍ଟିଭିଟି କିଛି ଦିନ ଧରିକି ଜାରି ରହିଥିଲା, ଲାଗୁଥିଲା ଯେ ଏଇ ଜିନିଷ ହେଇପାରେ, ସମସ୍ତେ ଆକଳନ କରୁଥିଲେ, ତା ସହିତ ରାଜ୍ୟସଭାରେ ବିଲ୍ ପାସ୍ ହେଲା, ତା ପୂର୍ବରୁ ରାଷ୍ଟ୍ରପତିଙ୍କର ଯୋଉଭଳି ଭାବରେ ନୋଟିଫିକେସନ, ପୁରା ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ଯେଉଁଟା ବର୍ତ୍ତମାନ ଅମିତ ଶାହ କିଛି ସମୟ ଆଗରେ ଲୋକସଭା ରାଜ୍ୟସଭାରେ କହୁଥିଲେ, ଏଟାର ଆର୍ଟିକଲ 370 ଯେଉଁଟା ଅଛି, ତା ଦେହରେ ସବ୍ କ୍ଲଜ୍ 3ରେ ବ୍ୟବସ୍ଥା ରହିଛି, ପ୍ରେସିଡେଣ୍ଟ କରିପାରିବେ, ପ୍ରୋଭାଇଡେଡ଼ ତାଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତାକୁ କରିବା କଥା। କିନ୍ତୁ ବର୍ତ୍ତମାନ ଯେହେତୁ ସେଠୁ ଗଭର୍ଣ୍ଣର ରୁଲ୍, ସେଟା ଆମର ତାଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଲଟା ଲୋକସଭାରେ ପାସ୍ ହେଉଛି, ସୁତରାଂ ଲୋକସଭାରେ ସେଇଟାକୁ ସେମାନେ ପ୍ରେସିଡେଣ୍ଟଙ୍କର ଆସେଣ୍ଟ ନେଇ କରିଛନ୍ତି। ଏବଂ ଯେତେ ଗୁଡ଼ିକ ଲ ଆମେଣ୍ଡମେଣ୍ଟ କରୁଛନ୍ତି, ଆମର 368 ଯେଉଁ ଅଛି ଆମେଣ୍ଡମେଣ୍ଟ, ତା ଦେହରେ ପ୍ରୋଭିଜନ୍ 5 42nd ଆମେଣ୍ଡମେଣ୍ଟରେ।
ସେଇଟା ଇନକ୍ଲୁଡ଼ ହେଇଛି ଏବଂ ପ୍ରେସିଡେଣ୍ଟ ତାକୁ ଚାହିଁଲେ କରିପାରିବେ, ଅଲ୍ଟର, ଆମେଣ୍ଡ ତାର ସବୁକିଛି କରିପାରିବେ। ସୁତରାଂ ଯେଉଁଟା ହେଉଛି, ଏହା ଦେହରେ ଇଲିଗାଲିଟି କିଛି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଲିଗାଲ ଏବଂ ପ୍ରେସିଡେଣ୍ଟଙ୍କର ପାୱାର ଭିତରେ ସେଟା ହେଇପାରୁଛି।
ପକ୍ଷରୁ ଯୋଉ ଯୁକ୍ତି ଉପସ୍ଥାପନ କରାଯାଉଛି ଅସାମ୍ବିଧାନିକ, ଯେହେତୁ ଆର୍ଟିକଲ 370 ଅନୁଚ୍ଛେଦ 3 ମୁତାବକ ଷ୍ଟେଟ୍ର କନଷ୍ଟିଟ୍ୟୁଏନ୍ସ ଆସେମ୍ବଲିର ସୁପାରିଶ ଦରକାର ଥିଲା, ଯେହେତୁ ବିଧାନସଭା ବର୍ତ୍ତମାନ ଭାଙ୍ଗି ସାରିଛି, ନୂଆ ବିଧାନସଭା ଗଠନକୁ ଅପେକ୍ଷା କରାଯାଇ ପାରିଥାନ୍ତା, ଏଇ ଯୋଉ ଯୁକ୍ତିଟାକୁ ଆପଣ କେମିତି କଣ ଦେଖୁଛନ୍ତି?
ସେଇଟା ଯୋଉ ସେମାନେ ଗୋଟେ ଅପୋଜିସନ ସେକ୍ରେ ଯୁକ୍ତି କରୁଛି, କିନ୍ତୁ ଯେତେବେଳେ ତାଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ନାହିଁ, ବର୍ତ୍ତମାନ ଆମର ଲୋକସଭାରେ ପାୱାର ତାଙ୍କର ଅଛି ଏବଂ ବର୍ତ୍ତମାନ କିଛି ସମୟ ଆଗରୁ ମଧ୍ୟ ସେଇଟାକୁ କ୍ଲାରିଫାଇ କରୁଥିଲେ ଆମର ହୋମ୍ ମିନିଷ୍ଟର ଅମିତ ଶାହ, ଲୋକସଭା ତାଙ୍କ ପାଇଁକି ବର୍ତ୍ତମାନ ଆକ୍ଟ କରିପାରିବ। କାରଣ ତାଙ୍କର ବର୍ତ୍ତମାନ ଧର ଗଣ୍ଡଗୋଳ ହେଇପାରେ ସେଠି। ଆମର ଆଗେ ତ ଭାରତର ଆଇନ ଏବଂ ଭାରତର ଜାତୀୟ ପତାକା ଏବଂ ଯେତେ ଗୁଡ଼ିକ ଲ ଅଛି, ସେଠି ଜାମ୍ମୁ କାଶ୍ମୀରରେ ଆପ୍ଲିକେବୁଲ୍ ହେଉନଥିଲା। ସୁତରାଂ ଆମେ ଏଠି ଇମର୍ଜେନ୍ସି ଡିକ୍ଲେୟାର କଲେ ମଧ୍ୟ ଜାମ୍ମୁ କାଶ୍ମୀରକୁ ସେଇଟା ଆପ୍ଲିକେବୁଲ୍ ହେଉନଥିଲା। ସୁତରାଂ ସେମାନେ ଭାରତରେ ଥାଇକିରି ମଧ୍ୟ ଭାରତର ବୋଲି ହେଇପାରୁନଥିଲେ। ବର୍ତ୍ତମାନ ସେମାନେ ଗର୍ବ କରିବା କଥା ଜାମ୍ମୁ କାଶ୍ମୀର ଯେ ଆମେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିବୁ। ଭାରତ ତାଙ୍କୁ ଆଜି ପର୍ଯ୍ୟନ୍ତ 70-72 ବର୍ଷ ପର୍ଯ୍ୟନ୍ତ ବହୁତ ଅଧିକା ଟଙ୍କା, ଅଧିକା ଗ୍ରାଣ୍ଟ ସବୁ ଦେଇକିରି ମଧ୍ୟ ସେମାନେ ସେଇ ଅନୁସାରେ ଡେଭଲପ୍ କରିପାରିନାହାନ୍ତି। ବର୍ତ୍ତମାନ ଯେଉଁ 35 ଏଟା ଉଚ୍ଛେଦ ହେଲା ଏବଂ ଯେଉଁଟା ବର୍ତ୍ତମାନ ତାକୁ ପାଇଁକି ସେ କହିଲେ ୟୁନିୟନ ଟେରିଟୋରି ହେଲା, କ୍ରିଟିସିଜିମ୍ ହେଉଛି ଯେ ତାକୁ ପାଇଁ ଷ୍ଟେଟ୍ ହେଲାନି। ଷ୍ଟେଟ୍ ଧୀରେ ଧୀରେ ହେବ, ଯେଉଁଟା କହୁଥିଲେ ସନ୍ଦୀପ ବାବୁ।
ଅମିତ ଶାହ ସେଇ ଜିନିଷ ବି କହୁଛନ୍ତି
ସେ ଆମେ ତାପରେ ତାକୁ ସେ ଷ୍ଟେଟ୍ ନିଶ୍ଚିତ କରିବେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଗଣ୍ଡଗୋଳ ଆଶଙ୍କା କରୁଛନ୍ତି, ୟୁନିୟନ ଟେରିଟୋରି ଷ୍ଟେଟ୍ ହେବା ଗୋଟେ ପେଜ୍। ସୁତରାଂ ଆମର ବର୍ତ୍ତମାନ ବହୁତ ଗୁଡ଼ିଏ ୟୁନିୟନ ଟେରିଟୋରି ଅଛି, ଇନକ୍ଲୁଡିଂ ଦିଲ୍ଲୀ ଯୋଉଠି ଚାଲିଛି, ସେଇଟା ବି ୟୁନିୟନ ଟେରିଟୋରି ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇସାରିଲେଣି ତାଙ୍କର ଚିଫ ମିନିଷ୍ଟର ଯେ ଆମକୁ ଷ୍ଟେଟ୍ ଡିକ୍ଲେୟାର କରାଯାଉ।
ମାନେ ଗୋଟିଏ କଥା ତ ସ୍ପଷ୍ଟ, ବର୍ତ୍ତମାନ ବାଟ ଅନ୍ତତଃ ଫିଟି ଯାଇଛି।
ଫିଟି ଯାଇଛି।
ଯୋଉ ଅପହଞ୍ଚ କଥା, ଆମେ ଅକୁହା ଜିନିଷଟା ଯୋଉ ରହିଯାଇଥିଲା, ଅପହଞ୍ଚ କଥା, ସେଇ ଜିନିଷଟାକୁ ନେଇକରି ବାଟଟା ଫିଟିଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଆଜ୍ଞା। 72 ବର୍ଷର ଗୋଟେ ସମସ୍ୟା 72 ମିନିଟରେ ସମାଧାନ ହେଲା, ସରକାରଙ୍କୁ ଗୋଟେ ଶ୍ରେୟ ଦିଆଯିବା କଥା ଏଠି।
ନିଶ୍ଚିତ ଭାବରେ ଏ ଗୋଟେ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ। ଏତେ ବହୁତ ସେଥିପାଇଁ ମାନେ ସାହସ ଲୋଡ଼ା ଏବଂ ଏମିତି ନୁହଁ ଯେ ପୂର୍ବରୁ କୌଣସି ସରକାର ପାର୍ଲାମେଣ୍ଟରେ ଏଭଳି ସଂଖ୍ୟାଗରିଷ୍ଠତା ନଥିଲା। ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି, କଂଗ୍ରେସ ସରକାର, ରାଜୀବ ଗାନ୍ଧୀଙ୍କ ସରକାର, 400ରୁ ଉର୍ଦ୍ଧ୍ୱ ଏମ୍ପି ଥିଲେ ଲୋକସଭାରେ ଏବଂ ରାଜ୍ୟସଭାରେ ବି ତାଙ୍କର ମେଜରିଟି ଥିଲା। ତା ସତ୍ତ୍ୱେ ଏଭଳି ଗୋଟେ ପଦକ୍ଷେପ ସେମାନେ କେବେ ଚିନ୍ତା ବି କରିନଥିଲେ। ବରଂ ସେଠି ଯେଉଁ ଦୁଇଟି ଦଳ, ମୁଖ୍ୟ ଦଳ ଅଛନ୍ତି, ନ୍ୟାସନାଲ କନଫରେନ୍ସ ଏବଂ ପିଡିପି, ତାଙ୍କ ସହିତ ବୁଝାମଣା କରିକି ବରଂ ଶାସନରେ କ୍ଷମତାରେ ରହିବା ପାଇଁ ସେମାନେ ବେଶୀ ଆଗ୍ରହୀ ଥିଲେ, କୌଣସି ଗୋଟେ ଦୀର୍ଘସୂତ୍ରୀ ଏବଂ ସ୍ଥାୟୀ ସମାଧାନର ବାଟ ଖୋଜିବା। ସେ ଦୃଷ୍ଟିରୁ ସରକାର, ଏ ଯେଉଁ ମୋଦି ସରକାର ଏବଂ ଅମିତ ଶାହା, ସେମାନଙ୍କୁ ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବା କଥା ଯେ ଏଭଳି ଗୋଟେ ସାହସିକ, ହୁଏତ ତାର ଫଳ ନିକଟ ଭବିଷ୍ୟତରେ ହୁଏତ ତାର ବଡ଼ ଭୟଙ୍କର ବି ହେଇପାରେ।
କିନ୍ତୁ ଲଙ୍ଗ ଏଇଟା ଗୋଟେ ଫାଇଦା ଦେବ, ଠିକ ଅଛି।
ପାକିସ୍ତାନ ଲଙ୍ଗ ଟର୍ମରେ ଡେଫିନେଟଲି ଇଏ ଇଣ୍ଡିଆର ସଂହତି ପାଇଁ ଏବଂ କାଶ୍ମୀରର ଇଣ୍ଟିଗ୍ରେସନ ୱିଥ୍ ଇଣ୍ଡିଆ, ସେଥିପାଇଁ ଏଇଟା ବହୁତ ବଡ଼ ଗୋଟେ ସହାୟକ।
ଠିକ ଅଛି। ଆମେ ଯେତେବେଳେ ଲଙ୍ଗ ଟର୍ମ ଭିଜନ କଥା ଆଲୋଚନା କରୁଛେ, ଏଇଠି ଦୁଇଟି ପଏଣ୍ଟ ଆସୁଛି ଯୋଉଟା ମୁଖ୍ୟ ପ୍ରସଙ୍ଗ। ଆମେ ଯଦି କାଶ୍ମୀରରେ ଦେଖିବା, ଗୋଟିଏ ତ ହେଉଛି ଆତଙ୍କବାଦୀ, ଆଉ ଗୋଟେ ହେଉଛି ବିଚ୍ଛିନ୍ନତାବାଦୀ। ଏମାନଙ୍କର କାର୍ଯ୍ୟକଳାପ ଉପରେ ରୋକ ଲାଗିବ ଏଇ ଯୋଉ ପଦକ୍ଷେପଟା ନିଆଗଲା ପରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଯେ ଯେହେତୁ ଇଣ୍ଡିଆର, ଭାରତର ଶାସନ ବ୍ୟବସ୍ଥା ବା ଭାରତ ସରକାରଙ୍କ ପୂର୍ଣ୍ଣ ଅଧିକାର ରହୁନଥିଲା, ତେଣୁକରି ସେଠି ଗୋଟେ ଗୋଟେ ହାତ ପଛରେ ବାନ୍ଧିକିରି ଲଢ଼ିଲା ଭଳିଆ ଲଢ଼ୁଥିଲା ଭାରତ ଏବଂ ସେଠି ପାକିସ୍ତାନର ପୁରା ଖୋଲା ମଇଦାନ ତାଙ୍କ ପାଇଁ ଥିଲା ଆସିକିରି ସେଠି ସମସ୍ୟା ସୃଷ୍ଟି କରିବା ପାଇଁ, ନିଜ ଟେରରିଷ୍ଟମାନଙ୍କୁ ପଠେଇକିରି ହିଂସାକାଣ୍ଡ ଘଟାଇବା ପାଇଁ।
ଗୋଟେ massive change ଆମେ ଦେଖିବା କି?
ବର୍ତ୍ତମାନ କିନ୍ତୁ ମୋର ବିଶ୍ୱାସ ଯେ ଯେହେତୁ ଇଣ୍ଡିଆନ୍ ଲ ସେଠି ଲାଗିବ ଏବଂ ଇଣ୍ଡିଆନ୍ ଫୋର୍ସେସ୍ ସେଠି ଯାଇକିରି ତାଙ୍କର କାର୍ଯ୍ୟକଳାପ, ଯେହେତୁ ସରକାର ବର୍ତ୍ତମାନ ନାହାନ୍ତି, ଷ୍ଟେଟ୍ ପୁଲିସ ମଧ୍ୟ କେନ୍ଦ୍ର ସରକାରଙ୍କ ଅଧୀନରେ ରହିବ, ତେଣୁକରି ମୁଁ ଭାବୁଛି ଆତଙ୍କବାଦର ସଫଳ ମୁକାବିଲା ଦିଗରେ ଇଏ ଗୋଟେ ବାଟ ଫିଟେଇବ। ଏବଂ ପାକିସ୍ତାନକୁ ଯେଉଁ ଗୋଟିଏ ଅକଳରେ ଆମେ ପଢ଼ୁଥିଲେ ବିଭିନ୍ନ ଆନ୍ତର୍ଜାତିକ ଫୋରମରେ, ସବୁବେଳେ ତାକୁ ଗୋଟେ ଡିସ୍ପ୍ୟୁଟେଡ୍ ଟେରିଟୋରି, ସେ ଜିନିଷଟା ମାନିବାକୁ ଅଲମୋଷ୍ଟ ଆମେ ବାଧ୍ୟ ହେଉଥିଲେ ଏଇଥିପାଇଁ ଯେ ଅନ୍ୟ ରାଜ୍ୟଙ୍କ ଭଳି ସେଠି ଭାରତୀୟ ଆଇନ କାନୁନ ସେଠି ଲାଗୁ ହେଉନଥିଲା। ବର୍ତ୍ତମାନ ସେଇ ଯେଉଁ ଅକଳରେ ଆଉ ପଡ଼ିବାନି। ଇଣ୍ଟରନ୍ୟାସନାଲ ଫୋରମ୍ ହଉ ବା ପାକିସ୍ତାନ ସହିତ ଆଲୋଚନା ବେଳେ ଭାରତ ସ୍ପଷ୍ଟ ଭାବରେ ମନା କରିଦେଇ ପାରିବ ଯେ କାଶ୍ମୀର ବାବଦରେ କୌଣସି ଆଲୋଚନା ଆମେ କରିବୁ ନାହିଁ। ଆଗରୁ ଅନେକ ସମୟରେ ବାଧ୍ୟ ହେଇକରି ଆମକୁ ରାଜି ହେବାକୁ ପଡୁଥିଲା। ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମର କାଶ୍ମୀର ସହିତ ଯେଉଁ ସମ୍ପର୍କ, ତାକୁ ନେଇକି ଯେଉଁ ସନ୍ଦେହ ବା ଯେଉଁ ଦ୍ୱିଧା ବିଭିନ୍ନ ମହଲରେ ଥିଲା, ତାର ଦୂର ହେବା ଆରମ୍ଭ କରିବ।
ନିହାତି ଦୂରୀଭୂତ ହେଇଛି। ଯିବା ପାଇଁ ଚାହିଁବି ବର୍ତ୍ତମାନ ଡକ୍ଟର ସରକାର ଆପଣଙ୍କ ପାଖକୁ। ଏଇଠି ଆଉ ଗୋଟେ ଦିଗ ଯଦି ଦେଖିବା, କଂଗ୍ରେସର ଆଲିଗେସନ ଉପରେ ଯଦି କଥା କହିବା, ତାହେଲେ ଆଜି ଲୋକସଭାରେ ଦେଖନ୍ତୁ ଆଲୋଚନା ହେଉଛି, ଆରୋପ ପ୍ରତ୍ୟାରୋପ ତ ଲାଗି ରହୁଛି, କିନ୍ତୁ ଗତକାଲି କଂଗ୍ରେସ ଗୋଟେ ଅଭିଯୋଗ ଆଣିଥିଲା ଯେ ବିଲ୍ରେ ସଂଶୋଧନ ପ୍ରସ୍ତାବ ପାଇଁ ସମୟ ଦିଆଗଲା ନାହିଁ। ଏଇଟା ଯୁକ୍ତିଯୁକ୍ତ ଆପଣ ଭାବୁଛନ୍ତି କି?
ୟା ଦେହରେ ସମୟ ଦେଇଥିଲେ ଯେଉଁଟା ବର୍ତ୍ତମାନ କହୁଛନ୍ତି, ସେଠି ଗୋଟେ ତାଙ୍କର ଜାମ୍ମୁ କାଶ୍ମୀରରେ ଗୋଟେ ମିଟିଂ କରିଥିଲେ ମେହବୁବା ମୁଫ୍ତି ଏବଂ ଅଲ୍ ପାର୍ଟି, ଏବଂ ଏ ଯେଉଁ ସମୟ ଏବଂ ତାଙ୍କ ସାଙ୍ଗରେ ଡିସ୍କସନ୍ ଦେଇଥିଲେ। ସୁତରାଂ ତାଙ୍କ ସାଙ୍ଗରେ ଡିସ୍କସନ୍ ଦେଇଥିଲେ ଫଳ କ'ଣ ହେଇଥାନ୍ତା? ସେମାନେ ନିଶ୍ଚିତ ଭାବରେ ଟେରୋରିଷ୍ଟ ପନ୍ଥାକୁ ନେଇଥାନ୍ତେ। ଆଜି ପର୍ଯ୍ୟନ୍ତ ଭାରତ ସେଠି ଜାମ୍ମୁ କାଶ୍ମୀର ଏଇଭଳି 370 ଥାଇକିରି ମଧ୍ୟ 41,000 ସୋଲଜର ସେଠି ପ୍ରାଣ ହରାଇଛନ୍ତି, କାଲି ଯେଉଁ ଷ୍ଟାଟିଷ୍ଟିକ୍ସ ଦିଆହେଇଥିଲା ରାଜ୍ୟସଭାରେ। ଆଉ ବର୍ତ୍ତମାନ ଆମର ପୁରା ଭାରତର ଆମେ କରି ଭାରତୀୟ ଲ କରିଦେଲେ, ସୁତରାଂ ଏତେ ସଂଖ୍ୟାରେ ମଧ୍ୟ ନ ହେଇପାରେ, କାହିଁକିନା ଇଣ୍ଡିଆ ବହୁତ ଡିଫେନ୍ସରେ ଆଡ଼ଭାନ୍ସ କରିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ଡୋଭାଲ ବା NIF ଯେଉଁ ଅଛନ୍ତି, ସେମାନେ ବର୍ତ୍ତମାନ ପୁରାପୁରି ଜାମ୍ମୁ କାଶ୍ମୀରକୁ ସର୍ଭେ କରିକି ଠିକ୍ କରିଦେଇଥିବେ। ଏବଂ ଆମର ବର୍ତ୍ତମାନ ଇଣ୍ଡିଆର ଏଇ ଯେଉଁ ମିଲିଟାରୀ କ୍ଷମତା ବହୁତ ବର୍ତ୍ତମାନ ବ୍ୟାପକ ଭାବରେ ସିଦ୍ଧ ହେଇଯାଇଛି। ସୁତରାଂ ଆମେ ବର୍ତ୍ତମାନ ଆଉ ତାକୁ ଭୟ କରିବାର କିଛି କାରଣ ନାହିଁ। ବରଂ ଜାତିସଂଘରେ ଉଠେଇଲେ ଆମକୁ ଯେତେବେଳେ ହରି ସିଂ ଦସ୍ତଖତ କରି ଦେଇଥିଲେ, ପୁରା ଜାମ୍ମୁ କାଶ୍ମୀର ଆମକୁ ଦେଇଥିଲେ। ତାପରେ ପାକିସ୍ତାନ ଆମର POK କରି ନେଇଯାଇଛି, ତା ନାଁ ଏପର୍ଯ୍ୟନ୍ତ ପାକିସ୍ତାନ ଅକୁପାଏଡ୍ କାଶ୍ମୀର। ଜାତିସଂଘରେ ପାକିସ୍ତାନ ଯେଉଁ ଉଠେଇବା ପାଇଁ ଧମକ ଦେଉଛି, ସୁତରାଂ ସେ ପାକିସ୍ତାନ ଅକୁପାଏଡ୍ କାଶ୍ମୀରଟାକୁ ଆମକୁ କେବେ ଫେରେଇବେ, ମାନେ ସେଇଟାକୁ ସେ ତାଙ୍କର କହିବା ଉଚିତ। କାରଣ କାଶ୍ମୀରକୁ ତ ହରି ସିଂ ପାକିସ୍ତାନକୁ ଦେଇନଥିଲେ, ସେ ଦେଇଥିଲେ ଇଣ୍ଡିଆକୁ। ଇଣ୍ଡିଆ 1952ରୁ ତାକୁ ଆମେ କରିକିରି ତାକୁ ଆଜି ପର୍ଯ୍ୟନ୍ତ ଭାବିଲୁ ଯେମିତି ଆଲୋଚନା ବା ତାଙ୍କୁ ବହୁତ ଟଙ୍କା ବା ବହୁତ କିଛି ଦେଲେ ସେ ପିଠି ଆଉଁସିଲେ ସେ କିଛି କରିବେ, କିନ୍ତୁ ସେମାନେ ଯେଉଁ ତିନିଟା ଫ୍ୟାମିଲି ସେ କହୁଛନ୍ତି ଓମାର ଏବଂ ସେମାନେ ଏଇ ଆର୍ଟିକଲଟା ଆସି ଆମେ ଏତେ ବର୍ଷ ହଇରାଣ ହେଇସାରିଲୁଣି।
ସେଇ ପିଠି ଆଉଁସା ଚକ୍କରରେ ଏଇ ଆର୍ଟିକଲ ବି ଆସିଗଲା, ଏତେ ବର୍ଷ ରହିଗଲା।
ଏବଂ କଂଗ୍ରେସ ଯେଉଁଟା କରୁଛି ପଲିଟିକାଲ ସେକ୍ରେ କରୁଛି, ଏବଂ ଯେହେତୁ ଜବାହରଲାଲ ନେହେରୁ ଗୋଟା କରିଥିଲେ ଏବଂ ସେମାନଙ୍କର ଦାୟାଦମାନେ ଅଛନ୍ତି, ତାଙ୍କୁ ରେସ୍ପେକ୍ଟ ଦେବା ପାଇଁ କରିଛି। ସମସ୍ତ କଂଗ୍ରେସ ସଦସ୍ୟ କେବେ ହେଲେ ଆଣ୍ଟି ନ୍ୟାସନାଲ ନୁହନ୍ତି ବା କେବେ ହେଲେ ଏଇ ଯେଉଁ କଥାଟା ଆସେମ୍ବଲି ବାହାରକୁ ଗଲେ ସେ କହିବେନି। ସେ ଭୋଟ ବ୍ୟାଙ୍କ ପଲିଟିକ୍ସ ଏବଂ କହିବା ସେକ୍ରେ ହିଁ କହୁଛନ୍ତି। ଏବଂ ଜବାହରଲାଲ ନେହେରୁଙ୍କର ଗୋଟେ ଯେତେବେଳେ ସେଟା ରହିଛି, ସେତିବେଳେ ସେମାନେ ମଧ୍ୟ କରୁଛନ୍ତି। କିନ୍ତୁ ତାଙ୍କର ଦେଖିବା କଥା, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ହେଇଗଲା ପରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ହାର୍ଟ ଫେଲ୍ ମଧ୍ୟ ହେଇଥିଲା ଯେତେବେଳେ ଏଇ ଯେଉଁ ରଷିଆରେ ସେଇଟା ଯେ ଛାଡ଼ିଲେ ସେତେବେଳେ, କାରଣ ଆମେ ତାକୁ ଅଧିକାର କରି ରଖିଥିଲୁ। ସୁତରାଂ ଜାତିସଂଘରେ ଇଣ୍ଡିଆ ଯାଇଥିଲା ଏବଂ ପାକିସ୍ତାନ ଅକୁପାଏଡ୍ କାଶ୍ମୀରଟାକୁ କରିବା କଥା। ବର୍ତ୍ତମାନ ସେମାନେ ଇଣ୍ଡିଆର ଅବିଚ୍ଛେଦ ଅଙ୍ଗ 35A ଚାଲିଗଲେ, ସେମାନେ କିଛି ଦିନ ପରେ ଦେଖିବେ ବହୁତ ଇଣ୍ଡଷ୍ଟ୍ରି, ବହୁତ ହସ୍ପିଟାଲ, ବହୁତ ଡକ୍ଟର, ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁସନ୍ ସେଠିକି ଯାଇପାରୁଛି ଏବଂ ସମସ୍ତ ଲୋକ ଇଣ୍ଡିଆରେ ସେଠି ଘର ଦ୍ୱାର କିଣି ରହିପାରୁଛନ୍ତି, ଲ୍ୟାଣ୍ଡ ଦାମ ବଢ଼ିବ ଏବଂ ସମସ୍ତ କିଛି ତାଙ୍କର ଉନ୍ନତି ହେବ।
ଆଜ୍ଞା, ଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା ଆସୁଛି, ଆଗକୁ ସାମ୍ବିଧାନିକ ବ୍ୟବସ୍ଥା ପ୍ରକ୍ରିୟାଟା କେମିତି କ'ଣ ହବ, ଆମ ଦର୍ଶକଙ୍କୁ ଟିକେ ସରଳ ଭାଷାରେ ବୁଝେଇବା ପାଇଁ ଚାହିଁବେ?
ଆଗରୁ ଆମର ଯେମିତି ୟୁନିୟନ ଟେରିଟୋରି ଅଛି, ଦିଲ୍ଲୀ ଅଛି, ଅରୁଣାଚଳ ଅଛି, ପଣ୍ଡିଚେରୀ ଅଛି, ସୁତରାଂ ଆମର ବହୁତ ଗୁଡ଼ିଏ ୟୁନିୟନ ଟେରିଟୋରି ଅଛି। ତାଙ୍କର ମଧ୍ୟ ଚିଫ ମିନିଷ୍ଟର ଏବଂ ଇଏ ମାନେ ତାଙ୍କର ସବୁ ରହିଛନ୍ତି, କିନ୍ତୁ ବିଧାନସଭା ବି ରହିଛି, ସବୁ କିଛି ରହିଛି।
ବିଧାନସଭା।
ଖାଲି ତାଙ୍କର ଅଛି ଯେ ତାଙ୍କର ଯିଏ ଗଭର୍ଣ୍ଣର ବା ଆଡମିନିଷ୍ଟ୍ରେଟର ଯିଏ ଯିବେ, ସିଏ ଟିକେ ଅଧିକା କ୍ଷମତା ପ୍ରୟୋଗ କରୁଛନ୍ତି ଦେନ୍ ଦି ଆମର ଷ୍ଟେଟ୍ରୁ। ସୁତରାଂ ସେଇଟା ଯେଉଁ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିଟା ଡିରେକ୍ଟଲି ଅଣ୍ଡର ୟୁନିୟନ ଟେରିଟୋରି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ କିଛିଟା ଅଧିକା ରହୁଛି ଏବଂ ଷ୍ଟେଟ୍ର ଟିକେ ଅଧିକା କ୍ଷମତା ରହିଛି। କାହିଁକିନା ଆମର ସମ୍ବିଧାନରେ ବି ଯେଉଁ ଥିଲା state list, central list and concurrent list, both concurrent list ଏବଂ ସେଣ୍ଟ୍ରାଲ ଲିଷ୍ଟରେ ସୁତରାଂ ଆମେ ସେଣ୍ଟରର ପାୱାର ଏକ୍ସରସାଇଜ କରୁଥିଲେ, ଷ୍ଟେଟ୍ ଲିଷ୍ଟରେ ମଧ୍ୟ ସେମାନେ ମଧ୍ୟ କରିପାରିବେ। ସୁତରାଂ ଆମେ ତାକୁ ଗ୍ରାଜୁଆଲି ଆକ୍ସେପ୍ଟ କଲା ପରେ ବର୍ତ୍ତମାନ ତ ଷ୍ଟେଟ୍ ଖାଲି ଜାମ୍ମୁ କାଶ୍ମୀର ତ ଖାଲି ନୁହଁ, ଆମର ଭାରତରେ ଆହୁରି ବି ୟୁନିୟନ ଟେରିଟୋରି ରହିଛି। ସୁତରାଂ ବର୍ତ୍ତମାନ ସେଇଟା ବି ସୁପ୍ରିମକୋର୍ଟକୁ ଯାଇଛନ୍ତି ଆମର ଦିଲ୍ଲୀର ଯେ ଆମର ଅଛନ୍ତି ଚିଫ ମିନିଷ୍ଟର, ସୁତରାଂ ସିଏ ବି ମଧ୍ୟ ୟା ଦେହରେ ଆମକୁ ବହୁତ ଜୋରରେ ସପୋର୍ଟ କରିଛନ୍ତି। ସୁତରାଂ ଯେଉଁ ପଲିଟିକାଲ ପାର୍ଟି, ସୋ ପାର୍ଟି ସେକ୍ରେ ସପୋର୍ଟ କରିବା ବା ନେହେରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା କି ଗୋଟେ ଆମେ ବର୍ତ୍ତମାନ ତାଙ୍କୁ ପଲିଟିକାଲ ଡିସ୍କସନଟାକୁ ଆମେ କେତେବେଳେ ହେଲେ ଆଣ୍ଟି ନ୍ୟାସନାଲ କହିପାରିବା ନାହିଁ। କାରଣ ଯେତେବେଳେ ସାରା ଇଣ୍ଡିଆ ଏହା ଦେହରେ ନିଶ୍ଚିତ ଭାବରେ ମାନେ ଏଇ ଯେଉଁ ଡିସିସନଟାକୁ ସପୋର୍ଟ କରୁଛି ଏବଂ ଆମେ ବର୍ତ୍ତମାନ ଚାହୁଁଛୁ let what come but Jammu Kashmir ଆମର ଅବିଚ୍ଛେଦ୍ୟ ଅଙ୍ଗ ହଉ ଏବଂ କାଶ୍ମୀରୀ ମାନେ ଆମର ଯେମିତି ସିଟିଜେନସିପ୍ ବା ଭାଇ ହେଇକି ରହିବା କଥା ସେମିତି ରୁହନ୍ତୁ। ସୁତରାଂ they should not go more and more to terrorism.
ନିହାତି ଆଗକୁ ବି ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ମତାମତ ଦେବା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ସମ୍ବିଧାନ ବିଶେଷଜ୍ଞ ଅଛନ୍ତି ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ କାଲି ଯୋଉ ତୁମ୍ବି ତୋଫାନ ରାଜ୍ୟସଭାରେ ଆପଣ ଦେଖୁଥିଲେ, ଆଜି ବି ତାର ପ୍ରତିଫଳନ ଲୋକସଭାରେ ଦେଖିବାକୁ ମିଳୁଛି। ମୁଁ ବିରୋଧୀଙ୍କର କଣ ସବୁ ପଏଣ୍ଟସ ରହିଛି ତାକୁ ନେଇକରି ଏବଂ ଗୃହମନ୍ତ୍ରୀ ଯୋଉ ସବୁ ପ୍ରତିକ୍ରିୟା ଉପସ୍ଥାପନ କରୁଛନ୍ତି, ଯାହା ଉତ୍ତର ରଖୁଛନ୍ତି, ତାକୁ ନେଇକରି ଆପଣଙ୍କର ସବିଶେଷ ମତାମତ ନେବା ପାଇଁ ଚାହିଁବି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ହେଲା, ଆପଣ ଆର୍ଟିକଲ 370 ଏବଂ ତା ସହିତ 35A ଏଇ ଯୋଡ଼ିକ ଉଚ୍ଛେଦ ହେଇଗଲା। ଯୋଉ ଆମର ପୁନର୍ଗଠନ ବିଲ୍ ଆସିଲା, ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଆସିଲା, ଏହା ଫଳରେ କଣ ହେଲା ନା ଆଗରୁ ଜାମ୍ମୁ କାଶ୍ମୀର 370 ଧାରା ଅନୁସାରେ ଶାସିତ ହଉଥିଲା ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଷ୍ଟେଟ ଭାବରେ ଏବଂ ସେଥିରେ ତାଙ୍କର ନିଜସ୍ୱ ଗୋଟେ ସମ୍ବିଧାନ ଥିଲା ଏବଂ ସେଇ ସମ୍ବିଧାନ ଅନୁସାରେ ସରକାର ଗଠିତ ହଉଥିଲା। ନିଜ ସରକାରଙ୍କର ମଧ୍ୟ ତାଙ୍କର ଗୋଟିଏ ନିଜର ଫ୍ଲାଗ ଥିଲା ଏବଂ ତାଙ୍କର ନିଜର ଗଭର୍ଣ୍ଣର ରହୁଥିଲେ ଏବଂ ସେଠି ନିର୍ବାଚିତ ହେଇକିରି ମନ୍ତ୍ରୀମାନେ ଶାସିତ କରୁଥିଲେ ଏବଂ ସେ ଗୋଟେ ଭାରତ ବର୍ଷ ଭିତରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ ଥିଲା, ଯାହାକୁ ଅନେକ ଲୋକ କୁହନ୍ତି ଭାରତ ଭିତରେ ଆଉ ଗୋଟେ ଭାରତ କଣ କେମିତି କାର୍ଯ୍ୟ କରୁଛି। ଗୋଟେ କିମ୍ଭୂତ ଭାବର ବ୍ୟବସ୍ଥା ହେଇଥିଲା। ସେ ଅତୀତକୁ ଆମେ ଯିବା ନାହିଁ। ବର୍ତ୍ତମାନ ଏତିକି କହିବା ଯେ ଏଇ ଯୋଉ ନ୍ୟୁ ଆମେଣ୍ଡମେଣ୍ଟ ହେଲା, ଯାହା ଫଳରେ 370 ଧାରା ଉଚ୍ଛେଦ କରାଗଲା, ଅଟୋମେଟିକାଲି 35A ମଧ୍ୟ ଉଚ୍ଛେଦିତ ହେଲା। ଏହା ଫଳରେ ବର୍ତ୍ତମାନ ଭାରତ ବର୍ଷରେ ଯେତେବେଳେ ସଂସଦ ଯେକୌଣସି ନିୟମ କରିବ, ସେ ନିୟମ ଗୁଡ଼ିକ ଲାଗୁ ହବ। କାହିଁକି ନା ବର୍ତ୍ତମାନ ଜାମ୍ମୁ କାଶ୍ମୀର ଓ ଲାଦାଖ ନୂତନ ଭାବରେ ୟୁନିୟନ ଟେରିଟୋରୀ ଭାବରେ ପରିଣତ ହେଲେ। ଅନେକ ଲୋକ ତାକୁ କ୍ରିଟିସାଇଜ କରୁଛନ୍ତି, ଅପୋଜିସନ କହୁଛନ୍ତି ରାଜ୍ୟ ପାହ୍ୟାରୁ ତାକୁ ବାଦ ଦେଇ କାହିଁକି ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ କରାଗଲା। ମୁଁ ଏଠି ନିର୍ମଳ ଭାବରେ କହିବାକୁ ଚାହୁଁଛି ଯେ ଆପଣମାନେ ଯଦି ଲକ୍ଷ୍ୟ କରିବେ, ଏହା ଭାରତ ବର୍ଷରେ ଗୋଟେ ଅନ୍ୟ ରାଜ୍ୟ ଭଳିଆ ରାଜ୍ୟ ନଥିଲା। କାହିଁକି ନା ସେଠି ସ୍ୱତନ୍ତ୍ରତା ଥିଲା ଏବଂ ସେଠି ଲୋକମାନେ, ସେଠିକାର ଅଧିବାସୀ ମାନେ ସ୍ୱତନ୍ତ୍ର କ୍ଷମତା ଅଧିକାରୀ ଥିଲେ। କହିବା ଅର୍ଥ ସେଠି ଅନ୍ୟ ଭାରତୀୟ ମାନେ ପ୍ରବେଶ କରିବା ପାଇଁ ଗୋଟେ ତାଙ୍କର ପରମିଶନ ରହୁଥିଲା, ଘରଟେ କିଣିବେ, ସମ୍ପତ୍ତି କିଣିବେ, ସେ ଅଧିକାର ତାଙ୍କର ନଥିଲା। ସେଠିକାର ଯୋଉ ଅଧିବାସୀ ଥିଲେ ସେମାନେ ଭାରତବର୍ଷ ଅନ୍ୟ ସ୍ଥାନରେ ଘର କରିବେ, ଦ୍ୱାର କରିବେ, ସମ୍ପତ୍ତି କରିବେ। ଏବଂ ଆଉ ଗୋଟେ କଥା ଥିଲା, ଭାରତ ଯୋଉମାନେ ଜାମ୍ମୁ କାଶ୍ମୀର ଅଧିବାସୀ, ତାଙ୍କର ଝିଅ ପୁଅ ବାହାଘର ଯଦି ବାହାରେ ହେଇଗଲା, ତାହେଲେ ସେମାନେ ତାଙ୍କର ନାଗରିକତ୍ୱ କାଶ୍ମୀରରେ ରହୁଥିଲେ, କାରଣ ଦ୍ୱୈତ ନାଗରିକତା ଥିଲା, ଡବଲ ସିଟିଜେନସିପ। ସେମାନେ ଜାମ୍ମୁ କାଶ୍ମୀରର ସିଟିଜେନ, ଭାରତର ସିଟିଜେନ ଥିଲେ। ବର୍ତ୍ତମାନ ସେଟା ଉଠିଗଲା, ବର୍ତ୍ତମାନ ସମସ୍ତେ ଭାରତର ସିଟିଜେନ। ଏବଂ ସେତେବେଳେ କଣ ହଉଥିଲା ନା ଭାରତ ସେ ଜାମ୍ମୁ କାଶ୍ମୀରର ଲୋକମାନେ ବାହାରେ କିଣୁଥିଲେ, ଘର ଦ୍ୱାର କିଣୁଥିଲେ, ସମ୍ପତ୍ତି କରୁଥିଲେ, ବ୍ୟବସାୟ କରୁଥିଲେ। ଆମ ମାନଙ୍କ ଲୋକମାନଙ୍କ, ଯୋଉମାନେ ଅନ୍ୟ ରାଜ୍ୟ ଲୋକମାନେ ସେଠି କିଛି କରିପାରୁନଥିଲେ, ସେ ବି ଉଠିଗଲା। ତେଣୁ ବର୍ତ୍ତମାନ ଗୋଟିଏ ଶାସନ, ଗୋଟିଏ ଦେଶ।
ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଅନେକ ନୀତି ନିୟମ ଅଲଗା ଥିଲା, କିଛିଟା ଅଜବ ନିୟମ ବି ଥିଲା। ଅନ୍ତତଃ ବର୍ତ୍ତମାନ ଭାରତୀୟ ହବାର ସେମାନେ ଗୋଟେ ସମ୍ପୂର୍ଣ୍ଣ ଯାହା ତାଙ୍କର ଅଧିକାର ରହିଛି ସେଇ ଜିନିଷଟା ପାଇପାରିବେ। ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଅମରେଶ୍ୱର ମିଶ୍ର, ସମ୍ବିଧାନ ବିଶେଷଜ୍ଞ, ତାଙ୍କର ମତାମତ ରଖୁଥିଲେ ଆର୍ଟିକଲ 370କୁ ନେଇକରି ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତକାଲି ଘୋଷଣା କରାଗଲା ଏବଂ ବର୍ତ୍ତମାନ ରାଜ୍ୟସଭାରେ ପାସ୍ ହେବା ପରେ ଲୋକସଭାରେ ଆଲୋଚନା ଚାଲିଛି, ତାକୁ ନେଇ ସବିଶେଷ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ ଦର୍ଶକ ବନ୍ଧୁ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ପୁଣି ଥରେ ଲୋକସଭା ନେଇଯିବା ପାଇଁ ଚାହିଁବୁ।
एक मिनट,
एक मिनट, एक मिनट,
एक मिनट, पॉइंट ऑफ ऑर्डर दूंगा, पहले गृह मंत्री जी बोल रहे हैं।
साहब, मैं आप अनुमति दे तो एक छोटी सी स्पष्टता मनीष जी की ओर से करना चाहता हूं, क्योंकि कांग्रेस पार्टी के प्रमुख, एक सेकंड भैया, पर एक सेकंड बाद में उठाओ, बाद में उठाओ ना, बाद में उठाओ।
महाराम जी, मैं मौका दूंगा आपको।
छोटी सी स्पष्टता मनीष जी से करना चाहता हूं, अगर आप अनुमति दे तो। कांग्रेस पार्टी के ओर से चर्चा की शुरुआत हुई, वो ये तो स्पष्ट ही नहीं किया कि धारा 370 जाने के पक्ष में कांग्रेस पार्टी है या नहीं है, ये तो जरा स्पष्टता कर दो।
आप पॉइंट ऑफ जीरो आप बोलना चाहते हैं मनीष जी?
अध्यक्ष जी, अध्यक्ष, हाँ, मैं बोलना चाहता हूं अध्यक्ष जी।
बिल के पक्ष में या खिलाफ में यूं बोल दे दो लाइन में आप तो।
देखिए अध्यक्ष जी, एक अंग्रेजी की किताब है, अध्यक्ष जी, एक अंग्रेजी की किताब है, हर चीज काली और सफेद नहीं होती, there are 50 shades of grey in between। तो मैं बहुत अदब और सत्कार से ये कहना चाहता हूं, मैं बहुत अदब और सत्कार से ये कहना चाहता हूं, शायद गृह मंत्री जी कुछ और सोच रहे थे, उन्होंने मेरी बात को ध्यान से नहीं सुना। मैंने साफ तौर पे ये कहा कि बगैर जम्मू और कश्मीर कॉन्स्टिट्यूएंट असेंबली की अनुमति के आप धारा 370 को खारिज नहीं कर सकते। और अगर आप एक मिनट बैठ जाइए, अरे क्यों चक रहे हो, बैठ जाओ ना यार, बैठ जाओ ना, जवाब दे रहा हूं गृह मंत्री का, क्यों चक रहे हो, बैठ जाओ और बैठ जाओ ना, बैठ जाओ, बैठ जाओ, बैठ जाओ, बैठ जाओ, बैठ जाओ।
Party clarify. Let the Congress party clarify with the whether they want existence of 370 or whether they want to continue, let them clarify, sir.
अध्यक्ष जी, आप मेरे को जवाब देने दीजिए, अध्यक्ष जी आप मेरे को जवाब देने दीजिए। और अगर आप कॉन्स्टिट्यूएंट असेंबली को एक विधेयक के प्रावधान से विधानसभा और विधान परिषद पढ़ना चाहते हैं और वहां पे राष्ट्रपति शासन लगा के विधान परिषद, विधानसभा और विधान परिषद को भारत की संसद पढ़ना चाहते हैं, तो ये संवैधानिक त्रासदी है। गृह मंत्री जी, मेरे को उम्मीद है आपको जवाब मिल गया होगा।
Sir, Jugal Kishore ji.
आप मारण जी, दादा आपका जन्मदिन है आज, बैठ जाओ, श्याम बोलना, बधाई आपको जन्मदिन की, जन्मदिन की बधाई सारा सदन दे रहा आपको।
Not getting a point of order, sir, under Rule 229.
ତେବେ ଜୋରଦାର ଆଲୋଚନା ଆପଣମାନେ ଦେଖୁଥିଲେ ଲୋକସଭା ଭିତରର ଚିତ୍ର। ଆସନ୍ତୁ ପୁଣି ଥରେ ଷ୍ଟୁଡିଓକୁ ଫେରି ଆସିବା। ମୋ ସହିତ ଅଛନ୍ତି ଡକ୍ଟର PK ସରକାର, ସମ୍ବିଧାନ ବିଶେଷଜ୍ଞ, ଏବଂ ସନ୍ଦୀପ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଲଦାଖ ବହୁତ ଦିନରୁ ସେମାନଙ୍କର ଡିମାଣ୍ଡ ବି ଥିଲା, ଯାହା ଗୃହମନ୍ତ୍ରୀ ବି ଗତକାଲି ସୂଚନାରେ କହିଥିଲେ, କିନ୍ତୁ ଜମ୍ମୁ କାଶ୍ମୀରରୁ ଲଦାଖ ଅଲଗା ହେବା ନିଷ୍ପତ୍ତିଟାକୁ କେମିତି କ'ଣ ଦେଖୁଛନ୍ତି? ସମ୍ବେଦନଶୀଳ ଇଲାକା ଦେଖନ୍ତୁ, ବଡ଼ କଥା ହେଉଛି ଯେ 6 ଡଜନ ମାନେ ବର୍ଡରରେ ସେତିକିଟା ଦେଶ ଲାଗିକିରି ରହିଛି, ଚୀନର ସବୁବେଳେ ଆଖି ରହିଛି ଏବଂ ବହୁତ ସମୟରେ ଆମେ ବହୁତ କଥା ସାମ୍ନାକୁ ଦେଖୁ। ବଡ଼ କଥା ହେଉଛି ସେମାନଙ୍କୁ କ'ଣ ବର୍ତ୍ତମାନ ଫାଇଦା ମିଳିପାରିବ, କେତେ ଲାଭପ୍ରଦ ହେଇପାରିବ ଏଇ ଜିନିଷଟା?
ଦେଖନ୍ତୁ, ଲଦାଖ ଲୋକଙ୍କର ବହୁତ ଦିନ ଧରିକିରି ତାଙ୍କର କ୍ଷୋଭ ଥିଲା ଯେ ତାଙ୍କୁ ତାଙ୍କର ନ୍ୟାୟୋଚିତ ଅଧିକାର ମିଳିପାରୁନି ଏବଂ ତାକୁ ଯେଉଁଭଳି ଭାବରେ ଦୃଷ୍ଟି ଦେବା କଥା ଜାମ୍ମୁ କାଶ୍ମୀର ସରକାର ଦେଉନାହାନ୍ତି ଏବଂ ସେମାନଙ୍କର ଗୋଟେ ଅଟୋନୋମସ୍ କାଉନସିଲ୍ ଯଦିଓ ଥିଲା, ସେମାନେ ୟୁନିୟନ ଟେରିଟୋରୀ ପାଇଁ ଅନେକ ଦିନରୁ ଦାବି କରି ଆସୁଥିଲେ, ଯାହାଫଳରେ କେନ୍ଦ୍ର ସରକାର ପ୍ରତ୍ୟକ୍ଷ ଭାବରେ ତାଙ୍କର ଦାୟିତ୍ୱ ନେଇପାରିବେ, ତାଙ୍କର ଭଲମନ୍ଦ ବୁଝିପାରିବେ। ଏବଂ ମୁଁ ନିଶ୍ଚିତ କାଲି ପ୍ରତିକ୍ରିୟା ମଧ୍ୟ ଆସିଛି ଲଦାଖର ବିଭିନ୍ନ ଅଞ୍ଚଳରୁ ଯେ ସେମାନେ ତାକୁ ସ୍ୱାଗତ କରିଛନ୍ତି ଏ ପଦକ୍ଷେପକୁ ଏବଂ ସେମାନେ ନିଶ୍ଚିତ ଖୁସି ହେବେ।
ସ୍ୱାଗତ କର
ଲୋକଙ୍କର ଯେଉଁ ସମସ୍ୟା ଥିଲା ତାକୁ ଦୂର କରିବାରେ ବର୍ତ୍ତମାନ ସରକାର ସଫଳ ହେବେ। କିନ୍ତୁ ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସେ ଗୋଟେ ଏମିତି ଅଞ୍ଚଳରେ ଅବସ୍ଥିତ ଯେଉଁଟା ସୁରକ୍ଷା ଦୃଷ୍ଟିକୋଣରୁ, କୂଟନୀତି ଏବଂ ଆନ୍ତର୍ଜାତିକ ସମ୍ପର୍କ ଦୃଷ୍ଟିକୋଣରୁ ଅତି ଅତି ଗୁରୁତ୍ୱପୂର୍ଣ୍ଣ। ଗିଲଗିଟ୍
ମାନେ ତାକୁ ଏଇଭଳିଆ କୁହାଯାଉଛି ଯେ ଭାରତର ସବୁଠୁ ସମ୍ବେଦନଶୀଳ ଅଞ୍ଚଳ।
ଅଞ୍ଚଳ
ନିଶ୍ଚିତ ଭାବରେ ଗିଲଗିଟ୍ ବାଲ୍ଟିସ୍ତାନ ସେଇ ଏରିଆ ସହିତ ଲାଗିଛି। ତେଣୁକରି ଇଏ ଗୋଟେ ଅତି କୂଟନୀତି ଦୃଷ୍ଟିରୁ ଏବଂ ସୁରକ୍ଷା ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ। ବେଶୀ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ବିଗତ କିଛି ବର୍ଷ ଧରିକିରି ଚାଇନା ସେଠି ନିଜର ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଛି ଏବଂ ସେ ପ୍ରଭାବକୁ ପ୍ରତିହତ କରିବା ପାଇଁ ହେଲେ ଭାରତକୁ ସେ ଅଞ୍ଚଳରେ ପ୍ରତ୍ୟକ୍ଷ ଦାୟିତ୍ୱ ନେବା ପାଇଁ ପଡ଼ିବ ଏବଂ ସେଠି ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ତାକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ, ଯାହାଫଳରେ କି ଚୀନ ନିଜର ପ୍ରଭାବ ବିସ୍ତାର କରିବାରେ ଆଉ ସକ୍ଷମ ହେବ ନାହିଁ। ତେଣୁକରି ଇଏ ଲଦାଖ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଅତି ଭଲ ଖବର ଯେ ସେଠି ୟୁନିୟନ ଟେରିଟୋରୀ ହେବ ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ ସେଟା ରହିବ। ଏବଂ ସେମାନଙ୍କର ଯେଉଁ ବହୁ ଦିନରୁ ଗୋଟେ କ୍ଷୋଭ ଅଭିଯୋଗ ଗୋଟେ ରହି ଆସୁଥିଲା ଯେ ତାଙ୍କୁ ଅବହେଳା କରାହେଉଛି, ଜାମ୍ମୁ କାଶ୍ମୀର ସରକାର ତାଙ୍କୁ ଯେଉଁଭଳି ଦୃଷ୍ଟି ଦେବା କଥା ଦେଉନାହାନ୍ତି, ସେ କ୍ଷୋଭ ବା ସେ ଅଭିଯୋଗ ମଧ୍ୟ ତାଙ୍କର ଦୂର ହେଇପାରିବ ୟା ଦ୍ୱାରା
ଅନ୍ତତଃ ସେମାନେ ନିଜ ସ୍ୱରଟାକୁ ଅଲଗା ଭାବରେ ବର୍ତ୍ତମାନ ଉପସ୍ଥାପନ କରିପାରିବେ। ଆଜ୍ଞା ଶ୍ରୀଯୁକ୍ତ ସାହୁ, ଏଇଠି ଆଉ ଗୋଟେ ଜିନିଷ, ଆମେ ଯଦି ଚାକିରି କଥା ଦେଖିବା, ନିଯୁକ୍ତି ସୁଯୋଗ, ଆର୍ଥିକ ବିକାଶ କଥା ଆମେ ଯଦି ଆଲୋଚନା କରିବା, ତାହେଲେ ଜମ୍ମୁ କାଶ୍ମୀରରେ ଆର୍ଟିକଲ 370 ଉଚ୍ଛେଦ ହେବା ପରେ ଏକ ତ ବାହାରୁ ଲୋକ ଆସିକରି ଚାକିରି କରିପାରିବେ, ଦୁଇ ନମ୍ବର କଥା ହେଲା ଶିଳ୍ପ ପାଇଁ, ପୁଞ୍ଜି ପାଇଁ ବାଟ ଫିଟିଯିବ।
ନିଶ୍ଚିତ ଭାବରେ। ନିଶ୍ଚିତ ଠିକ କଥା, କିନ୍ତୁ ସେଇଟା ଖୁବ୍ ନିକଟ ଭବିଷ୍ୟତରେ ହେଇପାରିବ ବୋଲି ମୋତେ ଲାଗୁନାହିଁ, କାହିଁକି ନା ଯେପର୍ଯ୍ୟନ୍ତ ବାହାରୁ ଯାଉଥିବା ଲୋକ ସ୍ଥିର ନିଶ୍ଚିତ ନ ହୋଇଛି ଯେ ସେଠି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି, ଲ ଆଣ୍ଡ ଅର୍ଡର ଠିକ୍ ଅଛି ଏବଂ ଆମେ ଗଲେ ମଧ୍ୟ ଆମର କିଛି ଅସୁବିଧା ହେବ ନାହିଁ, ଆମର ସୁରକ୍ଷିତ ରହିବୁ, ସେ ଭରସା ଯେପର୍ଯ୍ୟନ୍ତ ନ ଆସିଛି, ସେ ପୁଞ୍ଜିନିବେଶ କରିବାକୁ ଚାହୁଁଥିବା ବ୍ୟବସାୟୀ ହେଉ ବା ସେଠି ଘର କରିବାକୁ ଚାହୁଁଥିବା ଅନ୍ୟ ରାଜ୍ୟର ଭାରତୀୟ ହେଉ, ସେମାନେ କେବେ ବି ବର୍ତ୍ତମାନ ପରିସ୍ଥିତିରେ ଇମିଡ଼ିଏଟଲି ଯାଇକରି ସେଠି ସେଟଲ୍ କରିବା ପାଇଁ ବା ବିଜନେସ୍ ଆରମ୍ଭ କରିବା ପାଇଁ ଚାହିଁବେ ନାହିଁ।
ଆଜ୍ଞା ସେ ଆଶ୍ୱାସନା ଦେବା ପାଇଁ ପଡ଼ିବ।
ସମସ୍ତେ ପରିସ୍ଥିତି ଉପରେ ନଜର ରଖିବେ ଏବଂ ଯେତେବେଳେ ହୃଦବୋଧ ହେବ ଯେ ନାଇଁ, ଏଥର ମାନେ ଆମେ ସୁରକ୍ଷିତ ଏବଂ ସେଠିକି ଯେଉଁ ଆଇନ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସରକାରଙ୍କ ନିୟନ୍ତ୍ରଣାଧୀନ ଅଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଯେଉଁ ନୂଆ ପ୍ରୋଭିଜନ ଅନୁସାରେ ଇଲେକ୍ସନ ହେଇକରି ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟିଏ ନିର୍ବାଚିତ ସରକାର, ଜନପ୍ରିୟ ସରକାର ଯେତେବେଳେ ଦାୟିତ୍ୱ ନେବ ଏବଂ ତାର ଦାୟିତ୍ୱ ନିଭେଇବ, ସେତେବେଳେ ହୁଏତ ସେଟା ହେଇପାରେ। କିନ୍ତୁ ନିକଟ ଭବିଷ୍ୟତରେ କେହି ଯଦିଓ ଆଜିଠୁ, ଗତକାଲିଠୁ ଆକ୍ଚୁଆଲି ସେଠି ଯେଉଁ ବ୍ୟବସ୍ଥା ଥିଲା ଯେ ବାହାର ଲୋକ ଜମି କିଣିପାରିବେ ନାହିଁ ବା ଅନ୍ୟ କିଛି ବେପାର କରିପାରିବେ ନାହିଁ, ସେଟା ଉଚ୍ଛେଦ ହେଇଗଲା। କିନ୍ତୁ ଏଥିପାଇଁ ମୋତେ ଲାଗୁଛି ସମୟ ଟିକେ ଲାଗିବ ଯେପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ।
ନିହାତି ପ୍ରତିବନ୍ଧକ ହଟିଲା, କିନ୍ତୁ ଲୋକ ତାକୁ କେତେ ଜଲ୍ଦି ଗ୍ରହଣ କରୁଛନ୍ତି, ଗ୍ରହଣୀୟତା ବି ଗୋଟେ ନିରବଚ୍ଛିନ୍ନ ସେବାକୁ ନେଇକରି ତା ଉପରେ ବି ନିର୍ଭର କରୁଛି ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ତ ଗତ ବର୍ଷ ମାନଙ୍କରେ ଆମେ ଯେମିତି ଦେଖି ଆସିଛୁ, କାଶ୍ମୀର ତାଙ୍କର ଆର୍ଟିକଲ 370 ଥାଇକିରି ମଧ୍ୟ, ଇଣ୍ଡିଆର ଲ ସେଠି ଲାଗୁ ନ ହେଇକିରି ମଧ୍ୟ, ତାଙ୍କୁ ବିଶେଷ ଅଧିକାର ଦେବା ସତ୍ତ୍ୱେ ସେମାନେ କହୁଥିଲେ ବିଚ୍ଛିନ୍ନତାବାଦୀ ଶକ୍ତି ସେଠି କ୍ରମାଗତ ଭାବରେ କାୟା ବିସ୍ତାର କରିଚାଲିଥିଲେ ଏବଂ ସେମାନେ ନିଜକୁ ଭାରତର ଅଙ୍ଗ ବୋଲି ଆଦୌ ଗ୍ରହଣ କରୁନଥିଲେ।
ଆଜ୍ଞା।
ବର୍ତ୍ତମାନ ଏ ଜିନିଷ ହେବା ପରେ ତାଙ୍କର ଯେଉଁ ଆଲିନେସନ୍, ସେନ୍ସ ଅଫ୍ ଆଲିନେସନ୍ ବା ତାଙ୍କର ଯେଉଁ ବିଚ୍ଛିନ୍ନତାବାଦୀ ମନୋଭାବ ଆହୁରି ସର୍ଟ ଟର୍ମରେ ବଢ଼ିବ ମୋ ବିଚାରରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରତ୍ୟକ୍ଷ ଭାରତୀୟ ଶାସନର ସୁଫଳ ସେମାନେ ପାଇବା ଆରମ୍ଭ କରିବେ ଏବଂ ଦେଖିବେ ଯେ ୟା ଫଳରେ ଆମର ଆର୍ଥିକ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଆସୁଛି, ସେତେବେଳେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ।
ମାନେ ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ, ରାଜ୍ୟର ସ୍ୱାର୍ଥ ଆଖି ଆଗରେ ରଖିବା ନିହାତି ଦରକାର ଏବଂ ଏନେଇ ନିଜେ ବି ସେତିକି ସତର୍କ ହେବାର ଆବଶ୍ୟକତା ରହିଛି। ଡକ୍ଟର ସରକାର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ, ଗୋଟେ ସାଧାରଣ ଲୋକଟିଏ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ରାଜ୍ୟ କାହିଁକି ରହିଲାନି, ଜମ୍ମୁ କାଶ୍ମୀର କାହିଁକି ୟୁନିୟନ ଟେରିଟୋରି କରିଦିଆଗଲା?
ସେ ଯେଉଁ ବର୍ତ୍ତମାନ ଯୁକ୍ତି ଚାଲିଥିଲା, ତାକୁ ବର୍ତ୍ତମାନ ରାଜ୍ୟ ପାହ୍ୟା ଦେବା ପାଇଁକି ଆଉ ଗୋଟେ ଷ୍ଟେଜ୍ ଲାଗିବ, କାହିଁକିନା ସେଇଟା ୟୁନିୟନ ଟେରିଟୋରି ହେଲେ Government of India under ରହିବ ଏବଂ ସେ ଯେଉଁଟା କହୁଥିଲେ ସନ୍ଦୀପ ବାବୁ, ଟିକେ ସେଫ୍ ହେଇଗଲା ପରେ ସେଇଟା ସେଠି ରାଜ୍ୟ ପାହ୍ୟା ନିଶ୍ଚୟ ଦେବେ। ବର୍ତ୍ତମାନ ଥିଲା କ'ଣ ନା ଜାମ୍ମୁ ଓନ୍ଲି କାଶ୍ମୀରର ଲୋକ ସେଠି ପ୍ରଧାନମନ୍ତ୍ରୀ ହେଇପାରିବେ, ଅନ୍ୟ ଯେଉଁ ଜାମ୍ମୁ ବା ଅନ୍ୟ ଯେଉଁ ଏରିଆ ଅଛି ଲଦାଖ ଫଦାଖ ସେ ହେଇପାରିବେନି। ଏବଂ ଲଦାଖ ସେ ଯେଉଁଟା କହୁଥିଲେ, ଲଦାଖରେ ଯେଉଁ କାଶ୍ମୀର ଲଟା ଲାଗୁ ହେବ, ତାଙ୍କର ଜାତୀୟ ପତାକା ଅଲଗା, ଇଏ ସବୁ ଯୋଗୁଁ ସେଠି ଆମର ଯେଉଁ ଡିଫେନ୍ସ ସେଇଟା ୱିକ୍ ହେଇଯାଉଛି। ବର୍ତ୍ତମାନ ଇଣ୍ଡିଆନ୍ ଲଟା ଲାଗୁ ହେଲେ, ଆଉ ଗୋଟେ ନ୍ୟାସନାଲ୍ ଫ୍ଲାଗ କାଶ୍ମୀରରେ ଥିଲା ନା, ସେ ଆମ ନ୍ୟାସନାଲ୍ ଫ୍ଲାଗଟାକୁ ପୋଡ଼ି ବି ପକାଉଥିଲେ। ସୁତରାଂ ସେଥିପାଇଁ କି ସେ ବର୍ତ୍ତମାନ ଲଦାଖରେ ଯେଉଁ ଇଣ୍ଡିଆନ୍ ଲଟା ଲାଗିଗଲେ, ଯେଉଁ ଇଣ୍ଡିଆନ୍ ସୋଲଜର ତାକୁ ଯେଉଁ ପ୍ରୋଟେକ୍ଟ କରିବେ, ସେଟା ସେମାନେ ବେଟର ଇକ୍ୱିପ୍ଡ ହେବେ ଏବଂ ବେଟର ଭାବରେ ତାକୁ ରଖିପାରିବେ। ଯେହେତୁ ଚାଇନା ପାକିସ୍ତାନ ଯେଉଁଟା ସେ କହୁଛନ୍ତି ଷ୍ଟ୍ରାଟେଜିକ୍ ପ୍ଲେସ୍, ସେଇଟା ହେଇପାରିବ। ଆଉ ଆପଣ ଯେଉଁଟା କହୁଥିଲେ ୟୁନିୟନ ଟେରିଟୋରି ବର୍ତ୍ତମାନ ନହେଲେ, ସେ ଯେଉଁ ବର୍ତ୍ତମାନ କହୁଛନ୍ତି ଜାମ୍ମୁ କାଶ୍ମୀରର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ତାକୁ ପାସ୍ କରେଇଥାନ୍ତେ, ଏହା କ'ଣ କେବେ ସମ୍ଭବ ହେଇଥାନ୍ତା? ଏବଂ ଯଦି ହେଇଥାନ୍ତା, କଂଗ୍ରେସ ପିରିୟଡ଼ରେ କାହିଁକି ହେଇନି? ତାଙ୍କ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତ ତାଙ୍କର ଚିଫ୍ ମିନିଷ୍ଟର ଯିଏ ରହିବେ ସେ କାଶ୍ମୀରରେ ରହିବେ ଏବଂ ତିନିଟା ଫ୍ୟାମିଲି ଯେଉଁ କହୁଛନ୍ତି ସେ ରହିବେ ଏବଂ ସେମାନେ କେତେବେଳେ ହେଲେ ଏଇ ଜିନିଷଟାକୁ କରେଇଦେବେ। ଆଉ ସେ ଯେଉଁ ବିଜନେସ୍ ସେଣ୍ଟର କହୁଛନ୍ତି, ତାଙ୍କର ଯେଉଁ ନେବରିଂ ଷ୍ଟେଟ୍ ଗୁଡ଼ାକ ଅଛି ବା ଡିଷ୍ଟ୍ରିକ୍ଟ ଜାମ୍ମୁ ବା ଅଦର ଏଠି ସେଠି ବିଜନେସ୍ ରହିଛି, କିନ୍ତୁ ସେଇଟା କାଶ୍ମୀର ଲ ଦ୍ୱାରା ପ୍ରଭାବିତ ହେଉଥିଲା। ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ଟ୍ରାଇବାଲ ଏରିଆ ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ବିଶେଷ ଭାବରେ ଡେଭଲପ୍ କରିନାହିଁ, ଲ୍ୟାଣ୍ଡ ଭ୍ୟାଲ୍ୟୁ ଆପଣଙ୍କର ଯେଉଁଟା ବଢ଼ିନାହିଁ। ସୁତରାଂ ବର୍ତ୍ତମାନ ସେ ଯେଉଁ ଜାମ୍ମୁରୁ ଯେଉଁ ବିଜନେସ୍ ଅଛି ସେଇଟା ସେଠିକି ଯିବା ପାଇଁକି ଏବଂ ତାଙ୍କର ହେଲ୍ଥରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ରହିଛି, ଡକ୍ଟର ନାହାନ୍ତି, ଯେମିତି ଆମର ପ୍ରାଇଭେଟ୍ ନର୍ସିଂ ହୋମ୍ ସେଟା ବି ହୋଇପାରୁନି। କାଲି ସେ ଶାହ ବି କହୁଥିଲେ ବମ୍ବେରୁ ଗୋଟେ ଡକ୍ଟର ଯାଇକି ସେଠି ସେଟଲ୍ କରିପାରିବନି ବା ରହିପାରିବନି, ସେ ସବୁ ପ୍ରୋବ୍ଲେମ୍ ରହିଛି। ଆମେ ସେଠି ଚାକିରି କରିପାରିବାନି, ସେମାନେ ମଧ୍ୟ ଇଣ୍ଡିଆକୁ ଚାକିରି କରି ଆସିପାରିବେ। ଏବଂ ମ୍ୟାରେଜରେ ଯେଉଁଟା ଅମରେଶ କହୁଥିଲା ଯେ ସେଠି ମଧ୍ୟ ସେ ମ୍ୟାରେଜରେ ମଧ୍ୟ ପ୍ରୋବ୍ଲେମ୍ ରହିଛି, ସେମାନେ ଜାମ୍ମୁ କାଶ୍ମୀର ସିଟିଜେନ୍ ଆଉ ଇଏ ସିଟିଜେନ୍ ନେଇକି ଦୁଇଟା ଯାକ ମ୍ୟାରେଜ କରିବେ ଅଧିକାର।
ମାନେ ନିଜର ଅଧିକାର ଠାରୁ ବି ସେମାନେ କୋଉଠି ନା କୋଉଠି ଦୂରରେ ରହୁଥିଲେ।
ସୁତରାଂ ଯେତେବେଳେ ଆମେ ମଧ୍ୟ ତାଙ୍କର ଟ୍ରାଇବାଲ ରିଜର୍ଭେସନ୍ ଲଟା ବି କାଲି ପାସ୍ କରିଛୁ, ସୁତରାଂ ସେମାନେ ଟ୍ରାଇବାଲ ମାନଙ୍କୁ ଯେତେବେଳେ ବେଶୀ ବେନିଫିଟ୍ ଦେବ, ସୁତରାଂ ଆପଣ ଦେଖନ୍ତୁ ଯେ ଗଣ୍ଡଗୋଳ କରିବା ଯେଉଁ ଭିତ୍ତିଟା ଅଛି, ସେଇଟା କେବଳ କାଶ୍ମୀରର ଏବଂ କାଶ୍ମୀରର ଟ୍ରାଇବାଲ ଏରିଆରେ ମଧ୍ୟ ରହିବ ନାହିଁ, କାରଣ ସେମାନେ ଯେଉଁ ବେନିଫିଟ୍ ଗୁଡ଼ା ପାଇବେ ଏଠି, ଏଇ ଯେଉଁ ଲିମିଟେଡ୍ ଫ୍ୟାମିଲି, ସେମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରୁ time and again per capita income ହିସାବରେ ବହୁତ ପଇସା ନେଇଛନ୍ତି, କିନ୍ତୁ ତାଙ୍କର ଡେଭଲପମେଣ୍ଟ ସେତେ ହେଇନି। ତାଙ୍କର ଏଇ ଫ୍ୟାମିଲି ଗୁଡ଼ାକ ପକେଟରେ ସେ ପଇସା ଗୁଡ଼ା ରହିଯାଇଛି, ତାଙ୍କ ପିଲା ଫରେନ୍ରେ ପଢ଼ୁଛନ୍ତି ଯେଉଁଗୁଡ଼ାକ ଅଛନ୍ତି। ସୁତରାଂ ଏଇଟା ବର୍ତ୍ତମାନ ସ୍ପ୍ରେଡ୍ ହେବ ଏବଂ ସମସ୍ତଙ୍କ ପାଖକୁ ଯାଇପାରିବ। ସେଥିପାଇଁ କି ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେଉଁମାନେ ଅଛନ୍ତି ଜାମ୍ମୁରେ, ସେମାନେ କାଶ୍ମୀରରେ, ସେମାନେ ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ବୁଝିବେ। ସେଠି ତ ଖାଲି ବି ମୁସଲମାନ ନାହାନ୍ତି, ଆମର ମାନେ ଅଛନ୍ତି ଶିଖ ଆଉ ଅନ୍ୟାନ୍ୟ ଟ୍ରାଇବାଲ ଏବଂ ଲାଦାଖରେ ମଧ୍ୟ ଅନ୍ୟାନ୍ୟ କାଷ୍ଟ ଗୁଡ଼ିକ ଅଛନ୍ତି।
ବୁଦ୍ଧିଷ୍ଟ ଅଛନ୍ତି।
ସୁତରାଂ ହଁ, ବୁଦ୍ଧ ଅଛନ୍ତି ସେଠି।
ଲଦାଖରେ 47% ଅଛନ୍ତି ମୁସଲିମ, 46% ବୁଦ୍ଧିଷ୍ଟ ଅଛନ୍ତି।
ଆମର ମାନେ ହିନ୍ଦୁ କମ୍ୟୁନିଟି ବା ଯେଉଁ ଆମର ଆସିଥିଲେ ସେଠି, ଯେଉଁ ପଣ୍ଡିତମାନଙ୍କୁ ତଡ଼ା ହେଇଥିଲା, ଆଜି ପର୍ଯ୍ୟନ୍ତ 70 ବର୍ଷ ଭିତରେ ମଧ୍ୟ ତାଙ୍କ ଗଭର୍ଣ୍ଣମେଣ୍ଟ ପଣ୍ଡିତଙ୍କୁ ନେଇପାରିଲେନି। ସେ 5000 ଲୋକ ଏଠି ରହିକରି ମଧ୍ୟ ଶରଣାର୍ଥୀ ଭାବରେ ରହିଛନ୍ତି। ସେମାନେ କେଉଁ ଷ୍ଟେଟ୍ ଏଷ୍ଟାବ୍ଲିଶ କରିଥିଲେ? ସୁତରାଂ ତାଙ୍କ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତାକୁ କେତେବେଳେ ହେଲେ ବି, ଆଜି କେଉଁ ଦିନ ହେଲେ ବି କରିନଥାନ୍ତା ବା ତା ଲୋକ ତାଙ୍କର କେଉଁ ଦିନ ଭୋଟ ପାଇଥାନ୍ତା, କାରଣ ସେମାନେ ପ୍ରିଜୁଡ଼ିସ୍ ରହିଛନ୍ତି। ସୁତରାଂ ଏଇଟା ଯେଉଁ କଂଗ୍ରେସ ଯେଉଁ ଆଳ ଦେଖାଉଛି, ସେଇଟାକୁ ୟାଙ୍କର ଏଇଟା କରିବା ଛଡ଼ା ଉପାୟ ନଥିଲା। ସୁତରାଂ ସେଥିପାଇଁ କି ୟାର ମିନିଂ କିଛି ହୁଏନି। ସୁତରାଂ ଯେଉଁ ଷ୍ଟେପ୍ସ ନେଇଛନ୍ତି ବର୍ତ୍ତମାନ, ସେଇଟା ମୋଦି ତାଙ୍କର ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପିରିୟଡ଼ର ଆରମ୍ଭରୁ ନେଇଛନ୍ତି। ସେ ବର୍ତ୍ତମାନ ଏଠି ଆହୁରି 4, 5, 4.5 ବର୍ଷ ରହିବେ। ସୁତରାଂ 4.5 ବର୍ଷ ରହିଲେ ଏବଂ ସେ ତାକୁ ଯଦି ଲାଷ୍ଟକୁ ନେଇଥାନ୍ତେ, ହଁ, ଲାଷ୍ଟକୁ ତମେ କରିଦେଇକି ଯାଉଛ ଫର ଭୋଟ ବ୍ୟାଙ୍କ ପଲିଟିକ୍ସ।
ମାନେ ଯୋଉ ସ୍ଥିରତାଟା ଆମେ ଆଶା କରୁଛେ, ତା ପାଇଁ ଯଥେଷ୍ଟ ସମୟ ରହିଛି ଆଜ୍ଞା।
ଏବଂ ଯଥେଷ୍ଟ ସମୟ ବର୍ତ୍ତମାନ ତାଙ୍କର ଆଦ୍ୟରୁ ସେ କରିଛନ୍ତି ଏବଂ 4.5 ବର୍ଷ ରହିବେ ଏବଂ ତା ଦେହରୁ ତାକୁ ନିଶ୍ଚିତ ଭାବରେ ଠିକଠାକ କରିକି ଏଷ୍ଟାବ୍ଲିଶ କରିଦେବେ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଫେରିବି ଆପଣଙ୍କ ପାଖକୁ, ଫେରିବି ଆପଣଙ୍କ ପାଖକୁ। ଆପଣ କହୁଥିଲେ ଯେ ସେଇଠି ଏଗ୍ରେସିଭ ବର୍ତ୍ତମାନ ହେଇଯିବେ, ଯୋଉମାନେ ବିଚ୍ଛିନ୍ନତାବାଦୀ ଅଛନ୍ତି ତାଙ୍କ ଭିତରେ ବହୁତ ଗୁଡାଏ ଜିନିଷ କରିପାରନ୍ତି, ଆତଙ୍କବାଦୀଙ୍କର ବି ଗୋଟେ ଭୟ ଆସୁଛି। କିନ୍ତୁ ବଡ କଥା ହଉଛି ସ୍ଥାନୀୟ ଲୋକଙ୍କ ଉପରେ କେମିତି କଣ ପ୍ରଭାବ ଆପଣ ଦେଖୁଛନ୍ତି? ଯେହେତୁ ଆମେ ବି ଆଲୋଚନା କରୁଥିଲୁ, ବିଭିନ୍ନ ଧର୍ମର ଲୋକ ସେଠାରେ ରହୁଛନ୍ତି। ଆର୍ଟିକଲ 370ର ମାନେ ପ୍ରଭାବଟା ମୁଁ ସେଠିକା ଜାଣିବା ପାଇଁ ଚାହିଁବି ଏବଂ ପୁରା ଦେଶରେ ଆପଣ କେମିତି ଦେଖୁଛନ୍ତି, ସରକାର ଏଇଟା ଗୋଟେ କରିକିରି ପଦକ୍ଷେପଟେ ନେଇକରି କେମିତିଆ ମେସେଜ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଭାରତରେ ପ୍ରତିକ୍ରିୟା ଗୋଟିଏ ପ୍ରକାରର ଏବଂ ମୋର ବିଶ୍ୱାସ ଯେ କାଁ ଭାଁ କେଉଁଠି କିଛି ଛୋଟ ଗ୍ରୁପ ହୁଏତ ତାକୁ ବିରୋଧ କରୁଥିବେ, କିନ୍ତୁ ଅଧିକାଂଶ ଭାରତୀୟ ଏହାକୁ ସ୍ୱାଗତ କରିଛନ୍ତି ଏବଂ ତାକୁ ଏକ ଭଲ ପଦକ୍ଷେପ ବୋଲି ମୋଦି ସରକାରଙ୍କୁ ଧନ୍ୟବାଦ ବି ଦେଇଛନ୍ତି ଯେ ବହୁ ଦିନର ଗୋଟେ ଫେଷ୍ଟରିଂ ପ୍ରୋବ୍ଲେମ, ଯେଉଁ ମାନେ ଶୁଖୁନଥିବା ଘା, ତା ପାଇଁ ଗୋଟେ ଫାଇନାଲି ମଲମ ବାହାର କରିଛନ୍ତି ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଲୋକ ଖୁସି।
ସ୍ୱାଗତ କରୁଛନ୍ତି।
କିନ୍ତୁ ଠିକ୍ ତାର ବିପରୀତ ଭାବରେ କାଶ୍ମୀରରେ ଯଦିଓ ତାଙ୍କର ରିଆକ୍ସନ୍ କ'ଣ, because of the communication breakdown ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିନେ ଗଲା 24 ଘଣ୍ଟା ଭିତରେ, କିନ୍ତୁ ମୋର ହଞ୍ଚ ହେଉଛି, ମୋର ବିଶ୍ୱାସ ଯେ ରିଆକ୍ସନ୍ ବହୁତ ମାନେ ଅତି ଉଗ୍ର ପ୍ରତିକ୍ରିୟା ଆମକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କର।
ମାନେ ସ୍ଥାନୀୟ ଲୋକଙ୍କର ବି ଆପଣ କହୁଛନ୍ତି?
କାହିଁକି ନା ସେମାନେ ଭାରତ ଅଧୀନରେ ରହିବୁ ନାହିଁ, ସେଇ ମାନସିକତା ଏଇ ଜେନେରେସନର ଯେଉଁ ୟୁଥ୍ ସେମାନଙ୍କ ଭିତରେ ଘର କରିସାରିଛି।
ଭରି ଦିଆଯାଇଛି ଆଜ୍ଞା।
ତା ପୂର୍ବ ଜେନେରେସନରେ ହୁଏତ ସ୍ଥିତି ଟିକେ ଅଲଗା ଥିଲା, ସେମାନଙ୍କର ସାମାନ୍ୟ ଲୟାଲ୍ଟି ଥିଲା ଇଣ୍ଡିଆରେ, କିନ୍ତୁ ଏଇ ଯେଉଁ ପ୍ରେଜେଣ୍ଟ ଜେନେରେସନ ୟୁଥ୍, ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଲିନେସନ୍ is complete. ସେମାନେ କୌଣସି ପ୍ରକାରରେ ଇଣ୍ଡିଆର ବସତା ସ୍ୱୀକାର କରିବା ପାଇଁ ବା ଭାରତ ଅଧୀନରେ ରହିବା ପାଇଁ ଚାହିଁବେ ନାହିଁ ଏବଂ ବରଂ ଆବଶ୍ୟକ ପଡ଼ିଲେ ସେ ପାକିସ୍ତାନ ସହିତ ହାତ ମିଳେଇ ଆମକୁ ଆମର ଫୋର୍ସେସଙ୍କ ଉପରେ ଯେମିତି ଆଟାକ୍ ହେଉଛି ବିଭିନ୍ନ ସମୟରେ, ସେ ପଥର ଫୋପଡ଼ା ହେଉ ବା ଅନ୍ୟ ପ୍ରକାରର ଆଟାକ୍ ହେଉଛି, ସେଗୁଡ଼ାକ ଚାଲିବ ଏବଂ ସର୍ଟ ଟର୍ମରେ ହିଂସାକାଣ୍ଡ ମୋ ବିଚାରରେ, ମୋର ଧାରଣା ଯେ ବଢ଼ିବ ଏବଂ ବିରୋଧ ବି କରିବେ। କିନ୍ତୁ ବହୁ ସେଠି ଏମିତି କରିଦେଇଛନ୍ତି, ଯଦିଓ କାଶ୍ମୀର ଗୋଟେ ସାମ୍ପ୍ରଦାୟିକ ସଦ୍ଭାବର ଗୋଟେ ଜ୍ୱଳନ୍ତ ଉଦାହରଣ ବୋଲି ଆଗରୁ ଗ୍ରହଣ କରାଯାଉଥିଲା, ସେଠି ସାମ୍ପ୍ରଦାୟିକତା ପଶି ନଥିଲା, କିନ୍ତୁ 89 ମସିହା ପରଠାରୁ ସେଠି ଯେଉଁ ଘଟଣାକ୍ରମ ହେଇଛି ଆଜି ପର୍ଯ୍ୟନ୍ତ, ସେଥିରେ ବର୍ତ୍ତମାନ ତାଙ୍କର ଆଉ ସେଟା ଷ୍ଟ୍ରଗଲ୍ ଫର୍ ଇଣ୍ଡିପେଣ୍ଡେନ୍ସ ହେଇକି ନାହିଁ, that has become an Islamic struggle. ସେମାନେ ନିଜକୁ ଇସଲାମର ସୈନ୍ୟ ବୋଲି ଭାବିକିରି ବର୍ତ୍ତମାନ ଲଢ଼େଇ କରୁଛନ୍ତି। ଆଉ ଆଜାଦିଟା ଗୋଟେ ଗୌଣ ହେଇଯାଇଛି, ତାଙ୍କର ମୁସଲିମ ଆଇଡେଣ୍ଟିଟି ହେଇଯାଇଛି ଏବଂ ପଣ୍ଡିତମାନେ ଯେଉଁମାନେ ସେଠିକାର ନେଟିଭ, ଶହ ଶହ ବର୍ଷ ଧରିକିରି ଯେଉଁମାନେ ରହିଛନ୍ତି ଏବଂ ତାଙ୍କ ସହିତ ବେଶ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ଥିଲେ ମୁସଲିମମାନେ, ସେମାନଙ୍କୁ ପ୍ରାୟ 7-8 ଲକ୍ଷ କାଶ୍ମୀରୀ ପଣ୍ଡିତଙ୍କୁ ସେମାନେ 90 ଦଶକର ଆରମ୍ଭରେ ସେଠୁ ତଡ଼ିଦେଲେ।
ମାନେ ଅନୁକୂଳ ପରିସ୍ଥିତିରେ ଗୋଟେ ସ୍ଥିରତା ଆଣିବା ପାଇଁ ପଡ଼ିଲେ ଗୋଟେ ଏକ୍ସଟ୍ରା ଏଫର୍ଟ ନେଇକରି କାମ କରିବା ପାଇଁ ପଡ଼ିବ।
ବର୍ତ୍ତମାନ ସେଇଟା ସେଇ ଭ୍ୟାଲିଟା ଯୋଉଟା ଉପତ୍ୟକା ଅଞ୍ଚଳ, ସିଏ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଇସଲାମିକ ଚିନ୍ତାଧାରା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ଏବଂ ବର୍ତ୍ତମାନ ଯେଉଁ ନୂଆ ବ୍ୟବସ୍ଥା ହେଲା ସେଥିରେ ଅନ୍ୟ କମ୍ୟୁନିଟିର ଲୋକ ଯାଇକି ସେଟଲ୍ କରିବେ ଏବଂ ଧୀରେ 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 ପୂର୍ବ ଅବସ୍ଥା ହୁଏତ ଫେରିପାରେ, କିନ୍ତୁ ଇମିଡ଼ିଏଟ୍
କିନ୍ତୁ ପ୍ରଥମେ ବିରୋଧକୁ ସାମ୍ନା କରିବା ପାଇଁ ପଡ଼ିପାରେ, ଏ ଆଶଙ୍କା ରହିଛି।
ଫ୍ୟୁଚରରେ ମୋତେ ଲାଗୁଛି ଟିକେ ଗଣ୍ଡଗୋଳ ହେବ।
ଠିକ ଅଛି ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି ଯେ ଏଇଭଳିଆ ଗୋଟେ ନିଷ୍ପତ୍ତି ନେଲା ପରେ ପୁରା ଦେଶକୁ କେମିତିଆ ମେସେଜ ଦେବା ପାଇଁ ଚେଷ୍ଟା କରାଯାଉଛି, ଏକ ଭାରତ ଅଖଣ୍ଡ ଭାରତ?
ନିଶ୍ଚିତ ଭାବରେ ଏଇଟା ସେମାନେ ମ୍ୟାନିଫେଷ୍ଟୋରେ ସେମାନଙ୍କର ଥିଲା ବିଜେପିର, ତେଣୁକରି କେହି କହିପାରିବେନି ଯେ ହଠାତ୍ କିଛି ଆଗରୁ ଦେଶକୁ ନ ଜଣେଇକିରି ଏମିତି ଗୋଟେ ବିରାଟ ଐତିହାସିକ ପଦକ୍ଷେପ ନେଇଗଲେ।
ଥିଲା।
ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା ଏବଂ ସେମାନେ 300ରୁ ଉର୍ଦ୍ଧ୍ୱ ସିଟ୍ ଜିତିଲେ ଲୋକସଭା ଇଲେକ୍ସନରେ ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ଜାଗାରେ ତାଙ୍କର ସତ୍ତା ନଥିଲା ସେଇ ଜାଗାରେ ଓଡ଼ିଶା ଏବଂ ବେଙ୍ଗଲ ଭଳିଆ ରାଜ୍ୟରେ ବି ସେମାନେ ବେଶ ଭଲ ପ୍ରଦର୍ଶନ କଲେ।
ଲୋକସଭା ନିର୍ବାଚନ ପୂର୍ବରୁ ବି କହିଥିଲେ। ଭଲ ପ୍ରଦର୍ଶନ କରିଛନ୍ତି।
ସେଇଟା ଗୋଟେ ପ୍ରକାରରେ ଉତ୍ସାହିତ କଲା ସରକାରଙ୍କୁ ଯେ ଆଉ ବିଳମ୍ବ ନକରି କାଳ ବିଳମ୍ବ, ଏବଂ ଯେହେତୁ ଦେଶବାସୀ ତାଙ୍କୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ତେଣୁକରି ବର୍ତ୍ତମାନ ହେଉଛି ପ୍ରକୃଷ୍ଟ ସମୟ ଯେତେବେଳେ କି ଏ ଯେଉଁ ଶୁଖୁନଥିବା ଘା ତା ପାଇଁ ଗୋଟେ ପରମାନେଣ୍ଟ କ୍ୟୁର ବା ଚିରସ୍ଥାୟୀ ବ୍ୟବସ୍ଥା।
ମାନେ ଏଇଟା ଇରେସ୍ପନ୍ସିବଲ୍ ଡିସିସନ୍ ନୁହଁ, ଏଇଟା ତାଙ୍କର ବହୁତ କନସିଡରେସନ୍ ପରେ ସେମାନେ ଭେରି ବିଗିନିଂରୁ ସେ ଡିସିସନ୍ ନେଇଛନ୍ତି ଏବଂ ରିସ୍କ ବି ନେବେ
ଠିକ ଅଛି।
ଯଦିଓ ମୁଁ ଦେଖିପାରୁଛି ଯେ ଏଇଟା କୋର୍ଟକୁ ନିଶ୍ଚୟ ଯିବ ଏବଂ ୟା ଉପରେ ବର୍ତ୍ତମାନ ବିଚାର ଚାଲିବ, କାହିଁକିନା
4 ବର୍ଷ। ହଁ, କୋର୍ଟକୁ ଯାଉ, କୋର୍ଟରେ ତ 35A ପେଣ୍ଡିଂ ଅଛି।
ନିହାତି ନିହାତି
ଗୋଟିଏ ଟେକ୍ନିକାଲ ଗ୍ରାଉଣ୍ଡ ଯୋଉଟା ଦିଶୁଛି ମୋତେ ଯେ ଯୋଉ ମୁଁ ବି ଆଶ୍ଚର୍ଯ୍ୟ ଯେ ଏଇଭଳି ଗୋଟେ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଥିଲା କେମିତି କନଷ୍ଟିଚ୍ୟୁସନରେ, ଯେତେବେଳେ କି 1956 ମସିହାରୁ ତାଙ୍କର ଯୋଉ ଜାମ୍ମୁ କାଶ୍ମୀର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ସେ ଡିସବ୍ୟାଣ୍ଡ ହେଇଯାଇଛି।
ଆଜ୍ଞା, ସ୍ପଷ୍ଟ ଭାବରେ ବି ଲେଖା ଥିଲା।
ତା ସତ୍ତ୍ୱେ 2019ରେ ବି ସେ ବ୍ୟବସ୍ଥା ଅଛି ଯେ ପ୍ରେସିଡେଣ୍ଟ ଯୋଉ ଆର୍ଟିକଲ 370ର ତୃତୀୟ କ୍ଲଜ୍କୁ ୟୁଜ୍ କରିବା ପୂର୍ବରୁ ଜାମ୍ମୁ କାଶ୍ମୀର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ସେଟାକୁ ପ୍ରପୋଜ
ଆଜ୍ଞା ଆଜ୍ଞା ଆଜ୍ଞା।
ୱେଲ୍ କନସିଡର।
ଆପ୍ରୁଭ୍ କଲା ପରେ ହିଁ କରିପାରିବେ। ସେ ବ୍ୟବସ୍ଥା ରହିବା ଉଚିତ ନଥିଲା। ଆମେ ବର୍ତ୍ତମାନ ଆଜ୍ୟୁମ୍ କରୁଛୁ ଯେ
ନା, ଆଉ ଗୋଟେ ବି ଜିନିଷ ହଉଛି ଆର୍ଟିକଲ 370ଟା ହିଁ ଥିଲା ଯେ ଗୋଟେ ଟେମ୍ପୋରାରୀ ଜିନିଷ, ପରମାନେଣ୍ଟ ବି ନଥିଲା।
ହଁ ନାଇଁ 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 ନାଇଁ, କିନ୍ତୁ ଯୋଉଟା ଆପଣ ଯୋଉଟା କହୁଛନ୍ତି ଟେମ୍ପୋରାରୀ, କାଲି ଯାହା ମୁଁ ପଢ଼ିଛି ସେଥିରେ ବିଭିନ୍ନ ସମୟରେ ସେଇ ବ୍ୟବସ୍ଥାଟିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାହେଇଛି।
72 ବର୍ଷ ରହିଲା କେମିତି? ବହୁତ ଗୁଡାଏ ପ୍ରଶ୍ନ ଆସୁଛି ଆଜ୍ଞା।
ସାମ୍ବିଧାନିକ ବେଞ୍ଚ ବାରମ୍ବାର ରୁଲିଂ ଦେଇଛି ଯେ ଯଦିଓ ସେ ସେକ୍ସନର ହେଡ଼ିଂରେ ଲେଖା ହେଇଛି temporary, it's a permanent clause, permanent ବ୍ୟବସ୍ଥା ବୋଲି କେନ୍ଦ୍ର ଇଏ ସୁପ୍ରିମକୋର୍ଟ
ମାନେ କଣ ପାଇଁ ଉତ୍ତର
ବର୍ତ୍ତମାନ
ଦେଇଛନ୍ତି।
ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି, କାହିଁକି ଆ ଭିତରେ କିଏ ପଶିବା ପାଇଁ ଚାହୁଁନଥିଲେ, ରାଜନୈତିକ ଇଚ୍ଛା ଶକ୍ତି ନଥିଲା ନା କଣ, କୋଉଠି ଅଭାବ
ବି 35।
ରାଜନୈତିକ ଇଚ୍ଛା ଶକ୍ତିର ଅଭାବ
ରହୁଥିଲା? କୋଉ
ହଁ,
ଏବଂ ସୁବିଧାବାଦ,
ଆଜ୍ଞା, ନିହାତି ନିହାତି।
କେମିତି ସେଠି ପାୱାର ଏନ୍ଜୟ କରିବୁ।
ଏମିତି ଦର୍ଶକ ବନ୍ଧୁ, ଗୋଟିଏ କଥା ସ୍ପଷ୍ଟ ଯେ ଏମିତି ଗୋଟେ ନିଷ୍ପତ୍ତି ନେବା ବେଳକୁ ଦେଖନ୍ତୁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଠାରୁ ଆରମ୍ଭ କରି ରାଜନୈତିକ କାର୍ଯ୍ୟକ୍ରମ, ଆଇନ ଶୃଙ୍ଖଳା, ପୁରା ବ୍ୟବସ୍ଥା ସବୁ ବ୍ଲୁପ୍ରିଣ୍ଟ ନିହାତି ପ୍ରସ୍ତୁତ କରାଯାଇଥିବ। ଯିବା ପାଇଁ ଚାହିଁବି ଡକ୍ଟର ସରକାର ଆପଣଙ୍କ ପାଖକୁ। ଏଇଠି ଗୋଟେ କଥା, ପାକିସ୍ତାନ ଉପରେ ବି ଆମର ନଜର ରହୁଛି, ପରବର୍ତ୍ତୀ ପଦକ୍ଷେପ କଣ ରହିବ? ସେମାନେ ଗୋଟେ କହୁଛନ୍ତି ଯେ ଯାହା କରାଯାଇଛି ସେଟା ହଉଛି ବେଆଇନ ଆଉ ସବୁ ପ୍ରକାର ଆଇନଗତ ପଦକ୍ଷେପ ସେମାନେ ନେବେ। ପାକିସ୍ତାନର ଭୂମିକାଟା କଣ ରହିଛି ଏବଂ ଜାତିସଂଘ ପାଖରେ ଫେରାଦ ନା ଆଉ କଣ ବର୍ତ୍ତମାନ ଦିଗ ରହୁଛି ପାକିସ୍ତାନ ପାଖରେ?
ଜାତିସଂଘ ପାଖରେ ଯାଇଥିଲେ ପ୍ରଥମେ ନେହେରୁ ପିରିୟଡ଼ରେ ଇଣ୍ଡିଆ ଯାଇଥିଲା ଏବଂ ତାପରେ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଗୋଟେ ଆଉ ଗୋଟେ ରହିଛି, ଯେଉଁଟାକି ମୁଁ କହିଲି ପ୍ରଥମେ ଯେ ହରି ସିଂ ଯେଉଁଟା ଆମକୁ ଦେଇଥିଲେ। ଆଉ ବର୍ତ୍ତମାନ ଆମେ ମଧ୍ୟ ଇମ୍ରାନ ଖାନ ଯାଇଥିଲେ ଯେଉଁ ଆମର ଆମେରିକା, ସେଠି ସେ ଡିକ୍ଲେୟାର କରିଛନ୍ତି ଯେ 30ରୁ 40 ହଜାର ତାଙ୍କର ଟେରୋରିଷ୍ଟ ସେଠି ଟ୍ରେଣ୍ଡ ହେଉଛନ୍ତି। ଆମେ ଏଇଟା ଆସିବା ଆଗରୁ ସେମାନଙ୍କୁ ଆକୁ ଆଣ୍ଟିସିପେଟ୍ କରି ଟେରୋରିଷ୍ଟ ଲ ଯେଉଁଟା ହେଲା ଟେରୋରିଜିମ୍ ଉପରେ ଗୋଟେ ଆମେଣ୍ଡମେଣ୍ଟ କରିଛନ୍ତି ଯେ ବର୍ତ୍ତମାନ ଆଣ୍ଟି ନ୍ୟାସନାଲ୍ ମାନଙ୍କୁ ଆ ଦେହରେ ଆକ୍ସନ୍ ନିଆଯାଇପାରିବ ନୂଆ ଭାବରେ। ଆଗେ ପର୍ସନାଲ ଆକ୍ସେସ୍ ନଥିଲା ଆମର ଇଣ୍ଡିଆ ଭିତରେ ବା ଏଇ କାଶ୍ମୀରରେ। ବର୍ତ୍ତମାନ ଯେତେବେଳେ ପାର୍ଟ ଅଫ୍ ଇଣ୍ଡିଆ ହେଇଗଲା, ଅନ୍ୟ ଯେଉଁମାନେ ଏଗୁଡ଼ା ଯେଉଁ କହିବେ, they will be anti national. ଯେଉଁ ଓମାର କୁହନ୍ତୁ, ମୁଫ୍ତି କୁହନ୍ତୁ, ଯେଉଁ ତିନିଟା ଫ୍ୟାମିଲି ଯେଉଁଟା କହୁଛନ୍ତି, ସୁତରାଂ ସେ ଆଣ୍ଟି ନ୍ୟାସନାଲ ଆକ୍ସନ୍ ଆମ ପାଇଁକି ଆଇନରେ ନଥିଲା। କିନ୍ତୁ ୟାର ଜଷ୍ଟ 2 ଦିନ ଆଗରୁ, 3 ଦିନ ଆଗରୁ ଆମେ ସେଟାକୁ ଗୋଟେ ଆମେଣ୍ଡମେଣ୍ଟ କରିଛୁ, ଯେତେବେଳେ ଏଇ ଯେଉଁ ପର୍ସନ୍ସ ଗୁଡ଼ିକ ଯିଏ ଅଛନ୍ତି ସେମାନଙ୍କୁ ଆଣ୍ଟି ନ୍ୟାସନାଲ ଡିକ୍ଲେୟାର କରାଯାଇପାରିବ ଏବଂ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇପାରିବ, ସେଇ ଲଟା ଡିକ୍ଲେୟାର କରିଛି। ମାନେ ଏଇଟା କରିବା ଆଗରୁ ଦୁଇ ତିନିଟା ଆଣ୍ଟିସିପେସନ୍ ସେଟା ଫୁଲ୍ କନସିଡର୍ଡ ହେଇକରି ସେମାନେ ତାକୁ ପ୍ଲାନ୍ କରିଛନ୍ତି।
ମାନେ ଗୋଟେ ଫୁଲ ପ୍ରୁଫ ପ୍ଲାନ୍ ଏଇଟା ପୁରା। ଆଜ୍ଞା,
ଆଉ ଯେଉଁ କହିଲେ ଏବେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କେବେ ସେ କହିବ ଯେ ନା ଆମେ ଭାରତରେ ମିଶିଯିବୁ, ସେ ଯେଉଁଗୁଡ଼ାକ ପୁରା ମୁସଲମାନ ହେଇଗଲାଣି।
ନିହାତି। ଆମେ ଟିକେ ପାକିସ୍ତାନ ଆଭିମୁଖ୍ୟ ଉପରେ ଆଲୋଚନା କରିବା।
ପାକିସ୍ତାନ ଆଭିମୁଖ୍ୟରେ ହେଉଛି, ପାକିସ୍ତାନର ବର୍ତ୍ତମାନ ଗୋଟେ ତାଙ୍କ ପାଖରେ ପିଓ ଅକୁପାଏଡ୍ କାଶ୍ମୀର ଅଛି। ଓନ୍ଲି ଫିଲିଂ ସେ ଯେଉଁଟା କହୁଛନ୍ତି ଇସଲାମିକ ଇଏରେ, ଆମେ ବର୍ତ୍ତମାନ ବି ଦେଖୁଛୁ ମଦ୍ରାସା ଗୁଡ଼ାକ ଇଏ ହେଉଛନ୍ତି, ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି ଯେ ମାଦ୍ରାସା ଗୁଡ଼ାକରେ ଏଇ ସବୁ ଟ୍ରେନିଂ ଦିଆହେଉଛି କି ନାହିଁ।
ତାପରେ ବର୍ତ୍ତମାନ ଯେଉଁ ପାକିସ୍ତାନର ମାନେ କ'ଣ ମାନେ ସାମାଜିକ ବା ସ୍ଥିତି ସିଏ ଏତେ ନୁହଁ ଯେ ସେ ଗୋଟେ ମାନେ ଇଣ୍ଡିଆ ସାଙ୍ଗରେ ୱାର୍ କରିବ। ଯାହା କରିବ ସେ ଟେରୋରିଜିମ୍ ମାଧ୍ୟମରେ ସେ କରିବା ପାଇଁ ଚାହିଁବ। ଏବଂ ଇଣ୍ଡିଆ ସେଟା ଆମର ଯେଉଁ ଏନ୍ଆଇଏକୁ ବଳିଷ୍ଠ କଲୁ ବା ୟାକୁ ଯେଉଁ କଲୁ ଏବଂ ସାଟେଲାଇଟ୍ ବା ସବୁ ଥ୍ରୁରେ they are get somehow other getting all informations about that, maximum information। କାରଣ ଆମେ ବର୍ତ୍ତମାନ ସେଠି 4 ବର୍ଷ ହେଲାଣି ଏଇ ଖାଲି ଟେରୋରିଜିମକୁ ଜଗୁଛୁ। ଆଉ ଏଇ ଯେଉଁଟା ସେ କହୁଥିଲେ, ଗୋଟା ଉଠିଗଲା ପରେ ଏଇ ଯେଉଁ ଆମର ଯୁବ ଯେଉଁ ଢେଲାମରା ମାନେ ସମ୍ପ୍ରଦାୟ ଅଛନ୍ତି, ସେଇମାନେ କିଛି ଦିନ ଇଣ୍ଟରନାଲ ପ୍ରୋବ୍ଲେମ ତାଙ୍କକୁ ଦେଇକରି କରେଇବେ, କିନ୍ତୁ ସେଇଟା ଏତେଟା ପରମାନେଣ୍ଟ ହେବନି।
ନାଇଁ, ଦୁଇ ଦେଶ ଭିତରେ ଯଦି ଦୁଇ ଦେଶ ଭିତରେ ସମ୍ପର୍କ କଥା କହିବା, ସେଟା ଆହୁରି ଖରାପ ହବ।
ଦୁଇ ଦେଶ ସାଙ୍ଗରେ ସମ୍ପର୍କ ନ ହେଇପାରେ, କାହିଁକିନା ପାକିସ୍ତାନକୁ ମୁଁ ବି ଦେଖିଛି ଯେ ତାଙ୍କର ଅଲଗା ଇମରାନକୁ ଅଲଗା କ୍ରିକେଟିୟର କହିଛନ୍ତି ଯେ ଇଣ୍ଡିଆ ସେ they should not fight, fight କରିବା ପାଇଁ ତାଙ୍କର କାପାସିଟି ନାହିଁ। ସେମାନେ ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ ନେଇ ରୁହନ୍ତୁ, ଇଣ୍ଡିଆ ଇଣ୍ଡିଆନ୍ ଅକୁପାଏଡ୍ କାଶ୍ମୀରକୁ ନିଅ। କାରଣ ତାଙ୍କର ମଧ୍ୟ ପ୍ରୋବ୍ଲେମ୍ ରହିଛି, ସେମାନେ ତାଲିବାନ ପ୍ରୋବ୍ଲେମ୍ କରୁଛନ୍ତି, ବେଲୁଚିସ୍ତାନ ପ୍ରୋବ୍ଲେମ୍ ମଧ୍ୟ ତାଙ୍କର ରହିଛି। ଏବଂ ମାନେ ଚାଇନା ଯେତେ ସପୋର୍ଟ କଲେ ମଧ୍ୟ ସେ ବିଶେଷ ଭାବରେ ନ୍ୟୁଟ୍ରାଲ ରହିବ, କାରଣ ଚାଇନା ତ ବି କାଲି ସକାଳେ ତିବ୍ବତକୁ ପୁରା ନେଇକରି ତାଙ୍କର ନିଜର କରିଦେଇଛନ୍ତି, ତ କିଛି ତ ହେଇନି। ସୁତରାଂ ଇଣ୍ଡିଆ ଏଇ ଯେଉଁ ଆମର ସେଠି କ'ଣ ଚାଇନାରେ କମ୍ୟୁନିଷ୍ଟ ଶାସନ ବଳିଷ୍ଠ, ଏଇ ଯେଉଁ ଭାବରେ ଯେଉଁ ଡିସିସନ୍ ସେମାନେ ନେଲେ ମଧ୍ୟ ତାଙ୍କର ଅପୋଜିସନ୍ ପଲିଟିକାଲ ପାର୍ଟି ଏତେ ଜୋରରେ ପାକିସ୍ତାନ ସପୋର୍ଟ କଥା କହିବେନି। ଆମର ଏଇଗୁଡ଼ା ଯେଉଁ କଂଗ୍ରେସ କହିବା ଦ୍ୱାରା ପାକିସ୍ତାନ ସବୁ ଯଦି ଏକାମୁଖରେ ଆସ ଆମର ସେ ମାନେ ପାର୍ଲାମେଣ୍ଟ ଯଦି କହିଥାନ୍ତା ଯେ ତାହେଲେ ସେ ପାକିସ୍ତାନ ମଧ୍ୟ ସେଇ କଥା, ପାକିସ୍ତାନ କଥାଟା ସେମାନେ କାହିଁକି କହିବେ, ପାକିସ୍ତାନ ତାଙ୍କ କଥାଟା କାହିଁକି କହିବ? ଏଇଠି ମାନେ ଆମର ଯେଉଁ ଟିକେ ପଲିଟିକାଲ ପାର୍ଟିଙ୍କର ଟିକେ ଇଣ୍ଡିଆ ପରିପ୍ରେକ୍ଷୀଟା ଭାବୁନାହାନ୍ତି, ତାଙ୍କର କେବଳ ପଲିଟିକାଲ ଭୋଟ ବ୍ୟାଙ୍କ ପଲିଟିକ୍ସଟାକୁ ସେମାନେ ଭାବୁଛନ୍ତି। ଏଇଟା ଗୋଟେ ବିଚାର ଯୋଗ୍ୟ, କାହିଁକିନା ସେମାନେ ଭୋଟ ପାଇଛନ୍ତି କାହାଠୁ? ଆମଠୁ। କଂଗ୍ରେସ ପାଉ ବା ଅନ୍ୟ ଯେଉଁମାନେ ପାର୍ଟି ପାଉ, ଏବଂ ତାଙ୍କର କନଷ୍ଟିଚୁଏନ୍ସି ତାଙ୍କୁ କହୁଛି ଏଇ ଭୋଟଟା ତାଙ୍କୁ ତମେ ଏଇ ଆମର ଇଣ୍ଡିଆ ଏଗେନଷ୍ଟରେ ଯାଇକରି ପାର୍ଲାମେଣ୍ଟରେ ଏଇ ଡିସ୍କସନ୍ କରିବା ପାଇଁ ତାଙ୍କୁ ସେ ରାଇଟ୍ ଦେଇଛି? ଗଲେ ସେ କନଷ୍ଟିଚୁଏନ୍ସିରେ କନଷ୍ଟିଚୁଏନ୍ସିରେ ନେଲେ
କିନ୍ତୁ କିଛି ନେତା ଏମିତି ବି ଅଛନ୍ତି ଯୋଉମାନେ କି ପାର୍ଟି ସ୍ୱାର୍ଥରେ ନୁହେଁ, ମାଟି ସ୍ୱାର୍ଥରେ ଯାଉଛନ୍ତି ଏବଂ ପ୍ରତିକ୍ରିୟା ବି ରଖିବା ଆରମ୍ଭ କରିଛନ୍ତି।
ତାଙ୍କ ନିଜ ସ୍ୱାର୍ଥରେ ସେ କହୁଛନ୍ତି, ପାର୍ଟି ସ୍ୱାର୍ଥରେ ପାର୍ଟି ଯାଇ କନଷ୍ଟିଚୁଏନ୍ସିରେ ଯାଇକରି ଭୋଟ ତାଙ୍କର ଭୋଟ ନେଲା ସେ କହିପାରିବେ?
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଆସିବି ଆପଣ ପାଖକୁ। ଆମେ ଟିକେ ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ଆମ ଭାରତର କେମିତି ଆଭିମୁଖ୍ୟ ସେ ଉପରେ ଆଲୋଚନା କରିବା। କିଭଳି ଭାବରେ ଭାରତ ଏ ପଦକ୍ଷେପକୁ ପହଞ୍ଚାଇବ ଏବଂ ସମର୍ଥନ ଯୋଗାଡ଼ କରିବ ବା ନେଇପାରିବ?
ଦେଖନ୍ତୁ, ଯଦିଓ କାଲି ଦେଶବାସୀଙ୍କ ପାଇଁ ଏଇଟା ଗୋଟେ ଅପ୍ରତ୍ୟାଶିତ ଏବଂ ହଠାତ୍ କରି ଏ ନିଷ୍ପତ୍ତିଟା ଆସିଲା, କିନ୍ତୁ ଭାରତ ସରକାର ଏ ଦିଗରେ ପ୍ରସ୍ତୁତି ବେଶ କିଛି ଦିନ ଧରିକିରି ଚଲେଇଛନ୍ତି।
ହୁଁ
ହଠାତ୍ କରି ଏଭଳି ଜିନିଷ ହେଇପାରେ ନାହିଁ।
ହେଇନି।
ତାର ଆଇନଗତ ଦିଗ, ତାର ଆନ୍ତର୍ଜାତିକ ପ୍ରଭାବ ସବୁ ବିଷୟରେ ବିଚାର କଲା ପରେ, ତର୍ଜମା କଲା ପରେ ହିଁ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଏ।
ହୁଁ ହୁଁ
ଏବଂ ଭାରତ ସରକାରଙ୍କର ଯେଉଁ ବୈଦେଶିକ ମନ୍ତ୍ରାଳୟ, ସିଏ ଗତ ଗୋଟାଏ ସପ୍ତାହ କିମ୍ବା ଆହୁରି ତାଠୁ ଅଧିକ ଧରିକିରି ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନଙ୍କୁ ଡାକିକିରି ଆମର ଫରେନ୍ ସେକ୍ରେଟାରୀ ବ୍ରିଫ୍ କରିଛନ୍ତି ଏବଂ କେଉଁ ପରିସ୍ଥିତିରେ କାହିଁକି ଇଣ୍ଡିଆ ଏଭଳି ଗୋଟେ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଲା ସେ ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି। ଏବଂ ଆମେରିକାକୁ ବିଶେଷ ଭାବରେ ସେମାନେ ଏ ବିଷୟରେ ସମ୍ପୂର୍ଣ୍ଣ ଅବଗତ ରଖିଛନ୍ତି ଏବଂ ଆମେରିକା ଭାରତର ପଏଣ୍ଟ ଅଫ୍ ଭ୍ୟୁକୁ ବୁଝିଛି ଏବଂ ଗ୍ରହଣ କରିଛି। ତେଣୁକରି ପାକିସ୍ତାନ ଯଦି ଆଶା କରୁଥିବ ଯେ ଆନ୍ତର୍ଜାତିକ ଓପିନିଅନ ବା ତାଙ୍କର ମତକୁ ଭାରତ ବିରୁଦ୍ଧରେ ସିଏ ମତେଇ ପାରିବ ବୋଲି, ସେ ଦିଗରେ ବିଶେଷ ସଫଳତା ଲାଭ କରିବ ନାହିଁ ପାକିସ୍ତାନ।
ହୁଁ
କାହିଁକି ନା ପ୍ରାୟ ଯଦିଓ 20 ବର୍ଷ ତଳେ ସ୍ଥିତି ଅଲଗା ଥିଲା, ବର୍ତ୍ତମାନ ପରିସ୍ଥିତିରେ ଦୁଇଟି ଘଟଣା। ପ୍ରଥମ କଥା ହେଉଛି ଯେ ଯେତକ ଡେଭଲପଡ ନେସନ୍, ସେ ଆମେରିକା ହଉ, ଚାଇନା ହଉ, ଫ୍ରାନ୍ସ ହଉ, ଜର୍ମାନୀ ହଉ, ସମସ୍ତଙ୍କ ପାଇଁ ସାରା ପୃଥିବୀରେ ଭାରତଠୁ ବଡ଼ ବଜାର ଆଉ ନାହିଁ, ଯେଉଁଥିପାଇଁ କି ସେମାନେ ଏକ ପ୍ରକାରର ତାଙ୍କର ବାଧ୍ୟବାଧକତା ରହୁଛି ଯେ ଇଣ୍ଡିଆ ବିରୁଦ୍ଧରେ ଯାଅ ନାହିଁ।
ନାହିଁ।
ଦ୍ୱିତୀୟ କଥା ହେଉଛି ଯେ ସମସ୍ତେ 20 ବର୍ଷ ତଳେ ସେଇଟା ନଥିଲା, କିନ୍ତୁ ବର୍ତ୍ତମାନ ଆନ୍ତର୍ଜାତିକ ସମୁଦାୟ ସିଏ ହୃଦୟଙ୍ଗମ କଲାଣି ଯେ ପାକିସ୍ତାନ ଟେରରିଷ୍ଟଙ୍କୁ ପୋଷୁଛି,
ଟେରୋରିଷ୍ଟ କଣ୍ଟ୍ରି
ହୁଁ
ଟ୍ରେନିଂ ଦେଉଛି ଏବଂ ତା ଦ୍ୱାରା ସାରା ପୃଥିବୀରେ ଶାନ୍ତି ବ୍ୟାହତ ହେଉଛି ଏବଂ ରାଜନୈତିକ ପ୍ରକ୍ରିୟା ବ୍ୟାହତ ହେଉଛି। ଏଇଟା ସେମାନେ ସମସ୍ତେ ହୃଦୟଙ୍ଗମ କଲେଣି। ତେଣୁକରି ପାକିସ୍ତାନ ସପକ୍ଷରେ ବାହାରିବା ପାଇଁ ବର୍ତ୍ତମାନ ଚୀନ ବି ଧୀରେ ଧୀରେ ପଛେଇଲାଣି, ଆପଣ ଜାଣିଛନ୍ତି।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଆମେ ପୁଣି ଥରେ କାଶ୍ମୀରକୁ ଫେରି ଆସିବା। ଆମେ ଟିକେ ରାଜନୈତିକ ପାଣିପାଗ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ନ୍ୟାସନାଲ କନଫରେନ୍ସ ଏବଂ ପିଡିପି ଯେଉଁଭଳି ଭାବରେ ଜୋରଦାର ବିରୋଧ କଲେ ସେଟା ସମସ୍ତେ ଦେଖିଛନ୍ତି। ଆଗକୁ ସେଠି କ'ଣ ହେଇପାରେ, ମାନେ କେମିତିଆ ରାଜନୈତିକ ଦିଗ ଆପଣ ଆଶା କରୁଛନ୍ତି, ଶ୍ରୀଯୁକ୍ତ ସାହୁ?
ରାଜନୈତିକ ପ୍ରକ୍ରିୟାଟା ଆରମ୍ଭ ହେବା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ। ଯେପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ନିୟନ୍ତ୍ରଣକୁ ନ ଆସିଛି, ସେ ପର୍ଯ୍ୟନ୍ତ ରାଜନୈତିକ ପ୍ରକ୍ରିୟା ଆରମ୍ଭ କରିବା ମୋତେ ଲାଗୁନାହିଁ ସେଟା ସମ୍ଭବ ହେବ ବୋଲି। ସେଥିପାଇଁ ବେଶ କିଛି ସମୟ ଲାଗିବ ଏବଂ ଯେତେବେଳେ ବି ତାପରେ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ଦେଖିବା କଥା ଯେ ଯେଉଁ ମୁଖ୍ୟ ସ୍ରୋତର ରାଜନୈତିକ ଦଳ ସେଠି ଅଛନ୍ତି, ଯେଉଁମାନେ କି ଭର୍ଚୁଆଲି ମନୋପୋଲାଇଜ୍ କରିକି ରଖିଛନ୍ତି ପାୱାରକୁ, ନ୍ୟାସନାଲ କନଫରେନ୍ସ, PDP ଏବଂ ସଜ୍ଜାଦ ଲୋନ୍ ପରବର୍ତ୍ତୀ ସମୟରେ, ସେମାନଙ୍କୁ ସେ ନିର୍ବାଚନ ପ୍ରକ୍ରିୟାରେ, ରାଜନୈତିକ ପ୍ରକ୍ରିୟାରେ ସାମିଲ କରାଗଲେ ହିଁ ତାର ବିଶ୍ୱସନୀୟତାଟା ବଢ଼ିବ ଏବଂ ସେମାନେ ବି ଜାଣିବେ ଯେ ଗୋଟେ ମୁକ୍ତ ରାଜନୈତିକ ବ୍ୟବସ୍ଥାରେ ଆମର ଷ୍ଟାଣ୍ଡିଂ କେତେ। ସିଏ ଯେଉଁ ଆଗରୁ ନିର୍ବାଚନ ହେଉଥିଲା, ସିଏ ଗୋଟେ ପ୍ରକାର ଫିକ୍ସିଂ ନିର୍ବାଚନ ଗୋଟେ ପ୍ରକାର ହେଉଥିଲା। ବର୍ତ୍ତମାନ
ଏବେ ସେମାନଙ୍କର ନିଜସ୍ୱ ମତ ରହିବ। ଆଜ୍ଞା, ଠିକ ଅଛି। ଗୋଟିଏ ଲାଇନରେ ଉତ୍ତର ନେବା ପାଇଁ ଚାହିଁବି ଡକ୍ଟର ସରକାର ଆପଣଙ୍କ ଠାରୁ ଯେ କାଶ୍ମୀରବାସୀଙ୍କର ବିଶ୍ୱାସ ଜିତିବା ହଉ, ସେଠାରେ ବିକାଶ କରିବା ହଉ, ମୌଳିକ ସୁବିଧା ଦେବା ହଉ, ସରକାର ସେଥିରେ ସକ୍ଷମ ହେବେ ନା ନାହିଁ ଏବଂ କେତେ ଦିନ ଲାଗିବ ସ୍ଥିତି ସ୍ୱାଭାବିକ କରିବା ପାଇଁ?
ସରକାର ସେଠି ନିଶ୍ଚିତ ଭାବରେ ସକ୍ଷମ ହେବେ। ଆମର ଏଇ ଯେଉଁ ତିନି ଜଣ କହିଲେ, ତିନିଟା ଫ୍ୟାମିଲି, ସେ ତିନିଟା ଫ୍ୟାମିଲି ଏବଂ ତାଙ୍କ ଦ୍ୱାରା ଇନଫ୍ଲୁଏନ୍ସ ଗୋଟେ ସମ୍ପ୍ରଦାୟ ଛାଡ଼ିଦେଲେ ଏବଂ ଏକ୍ସଟର୍ନାଲ ପାକିସ୍ତାନ, ମାନେ ଅକୁପାଏଡ୍ କାଶ୍ମୀର ବା ପାକିସ୍ତାନର ସେଇମାନଙ୍କ ଉପରେ ଇମ୍ପାକ୍ଟ ଛାଡ଼ିଦେଲେ, ଆଉ ଯେଉଁ ଟ୍ରାଇବାଲ ଏବଂ ଅନ୍ୟ ଜାମ୍ମୁ ଫାମୁ ଅନ୍ୟ ଯେଉଁମାନେ ଅଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ। ଏବଂ ସରକାରଙ୍କର ବର୍ତ୍ତମାନ 4.5 ବର୍ଷରୁ ଅଧିକା ସମୟ ଅଛି ଏବଂ ତାପରେ ସେଥିରେ ଯଦି ସେଟା ଉନ୍ନତ ହେଇଗଲା, ଏଇ ମୋଦି ଗଭର୍ଣ୍ଣମେଣ୍ଟ ଯିବା ଆଗରୁ କାଶ୍ମୀରକୁ ପୁଣି ଷ୍ଟେଟ୍ ଡିକ୍ଲେୟାର କରିଦେଇକିରି ଯାଇପାରେ। ସୁତରାଂ ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ।
ମୋଦିଙ୍କର ଯାହା ନିଷ୍ପତ୍ତି ନିଆଯାଇଛି ସେଇଟା କେତେ କାର୍ଯ୍ୟକାରୀ ହେଉଛି, ସମୟ ହାତରେ ଅଛି ଏବଂ ଯାହା ସେମାନେ ଦାବି କରିଥିଲେ, ଦାବା କରିଥିଲେ, ତାକୁ କେତେ ପୂରଣ କରୁଛନ୍ତି ତାହା ହିଁ ସମୟ କହିବ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଡକ୍ଟର PK ସରକାର, ସମ୍ବିଧାନ ବିଶେଷଜ୍ଞ, ଏବଂ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।